ଗୁରୁମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗିନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆଜି ପବିତ୍ର ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଗୋଟିଏ ମାସର ଅବଧି ମହାପ୍ରଭୁ ସ୍ନାନ ଯାତ୍ରାରେ ରତ୍ନ ସିଂହାସନ ଛାଡ଼ିଲେ। ତ୍ରୟୋଦଶୀ ଦିନ, ଗତ ତ୍ରୟୋଦଶୀ ଦିନ ସିଂହାସନ ଆରୋହଣ କଲେ। ଚତୁର୍ଦ୍ଦଶୀ ଦିନଟି ଗଲା, ଆଜି ହେଉଛି ପୂର୍ଣ୍ଣିମା। ମହାପ୍ରଭୁଙ୍କର ଅବକାଶ ଦର୍ଶନ କରୁଥିଲେ, ବର୍ତ୍ତମାନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବେଶ ଶୃଙ୍ଗାର ଦର୍ଶନ କରିବା ସହିତ ଆମେ ମହାପ୍ରଭୁଙ୍କର କଳା ଶ୍ରୀମୁଖ, କଳା ଦଳା ଅଞ୍ଜନ ମର୍କତ ଇନ୍ଦ୍ରନୀଳ 6ଟାରୁ 10ଟା ସମୟ ପର୍ଯ୍ୟନ୍ତ, ରାତି 10ଟା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହବାର। ସବୁଜ ରଙ୍ଗର ବସ୍ତ୍ର ବା ନୀଳ ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଏ ଯେଉଁ ଗୁରୁ ପୂର୍ଣ୍ଣିମା ଆଜିର ଦିନ, କାରଣ ଗୁରୁ ଯିଏ ଗୁଣ ଆଉ ରୂପରୁ ଅତୀତ, ଯାହାଙ୍କ ବିନା ଆଶୀର୍ବାଦରେ କିଛି ବି ହେଇପାରେ ନାହିଁ। କାରଣ ଗୁରୁ ନଥାଇ ସଦଜ୍ଞାନ କାହୁଁତୁ ପାଇବ ଅର୍ଜୁନ। ଗୁରୁଙ୍କ ବ୍ୟତୀତ ଏ ସଂସାର ସାଗରକୁ ପାରି ହେବା ଅସମ୍ଭବ। ତେଣୁ ସଂସାର ଦାବାନଲଲୀନ ଲୋକତ୍ରାଣାୟ କାରୁଣ୍ୟ ଘନ ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ, ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ସଂସାର ଦାବାଗ୍ନିରେ ବୁଡ଼ି ରହିଥିବା ଲୋକମାନଙ୍କର ଉଦ୍ଧାର ପାଇଁ ଯେ କରୁଣା ରୂପୀ ମେଘମାଳାର ଘନତ୍ୱ ଲାଭ କରିଛନ୍ତି, ସେଇ ମଙ୍ଗଳମୟ ଗୁଣସାଗର ସେ ଗୁରୁଙ୍କର ପାଦପଦ୍ମକୁ ମୁଁ ବନ୍ଦନା କରୁଛି। ବଢ଼ିଆ ସୁନ୍ଦର କଥା ଇଏ। ଗୁରୁଙ୍କ ଚରଣ ଅମିୟ ମୁରିମୟ ଚୂରନ ଚାରୁ। ମହାପ୍ରଭୁ ଜଗନ୍ନାଥ ଯିଏ ଗୁରୁଙ୍କର ଗୁରୁ, ଯେମିତି ଆପଣମାନେ ଦେଖିବେ ଗୁରୁ ଦୁଇ ଜଣ ଗୁରୁଙ୍କ କଥା ଆସିଥାଏ, ବିଶେଷ କରି ବିଦ୍ ଶବ୍ଦରୁ ବେଦ, ଆଉ ଏଥିରୁ ବିଦ୍ୟାର ଉତ୍ପନ୍ନ। ପୁଣି ପରମାତ୍ମା ଗୀତାରେ ନିଜକୁ ଅକ୍ଷର ବୋଲି କହିଛନ୍ତି, ଦ୍ୱାବିମಂ ପୁରୁଷ ଲୋକେ କ୍ଷରଶ୍ଚା କ୍ଷରମେବଚ। ତେଣୁ ବେଦଙ୍କର ଅନ୍ୟ ନାମ ଶ୍ରୁତି, ଶ୍ରୁତିକୁ ସ୍ମୃତି। ତେଣୁ ଶ୍ରୁତି ସ୍ମୃତି, ତାପରେ ତାକୁ ସରଳୀକରଣ କରିବାରେ ବେଦବ୍ୟାସଙ୍କ ଭୂମିକା ଯଥେଷ୍ଟ ଉର୍ଦ୍ଧ୍ୱରେ। ତେଣୁ ଆଜି ସେଇ ବ୍ୟାସଙ୍କର, ବେଦବ୍ୟାସଙ୍କର ଆଜି ଅଭ୍ୟୁଦୟର ଦିବସ, ଜନ୍ମ ସ୍ୱନକ୍ଷତ୍ର ଦିବସ। ଆଉ ଯେଉଁ ବେଦବ୍ୟାସ ଏକ ଅବତାର ବୋଲି କୁହାଯାଏ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଅଚତୁର୍ବଦନ ବ୍ରହ୍ମା, ଅଭାଲ ଲୋଚନ ହରି, ଅଭାଲ ଲୋଚନ ଶମ୍ଭୁ। ତେଣୁ ଯିଏକି ଅଷ୍ଟାଦଶ ଅବତାର ପ୍ରାକରୁ ସପ୍ତଦଶ ଅବତାରରେ ଆସନ୍ତି। ବ୍ୟାସଙ୍କ ପରେ ରାମ, ରାମଙ୍କ ପରେ ବଳରାମ। ଭଲ କଥାଟି ଆସେ। ପରଶୁରାମ ବ୍ୟାସ, ପରଶୁରାମ ରାମ, ବଳରାମଙ୍କର ଅବତାର ଆପଣ ଦେଖିବେ, ଚତୁସନକ, ବରାହ, ନାରଦ, ନରନାରାୟଣ ଏବଂ ନରନାରାୟଣଙ୍କ ପରେ ଚତୁସନକ ଚେ ବରାହ ନାରଦ, ପୁଣି ନରନାରାୟଣ, କପିଳ, ଦତ୍ତାତ୍ରେୟ, ଯଜ୍ଞ, ରେଶଭ, ପୃଥୁ, ମତ୍ସ୍ୟ, ଯାହାଙ୍କୁ ଦଶମ ଅବତାରରେ ଜୟଦେବ ଆଣିଛନ୍ତି। କବି ଜୟଦେବ ଦଶମ ଅବତାର, ଦଶ ଅବତାରର କଥାରେ ପ୍ରଥମେ ଆଣିଛନ୍ତି ମତ୍ସ୍ୟ ଅବତାରର ବର୍ଣ୍ଣନା। ତାପରେ କଚ୍ଛପ, ଧନ୍ୱନ୍ତରୀ, ମୋହିନୀ, ନରସିଂହ, ବାମନ। ତାପରେ ପରଶୁରାମ, ବ୍ୟାସ, ରାମ, ବଳରାମ, ସପ୍ତଦଶ ଅବତାରର କଥା ଯିଏ ଆସନ୍ତି। ତାପରେ କୃଷ୍ଣ, ପରଶୁରାମ, ରାମ, ବଳରାମ 19 ଅବତାରରେ, କୃଷ୍ଣ 20 ଅବତାରରେ, ତାପରେ ବୁଦ୍ଧ, କଳ୍କି 21, 22, ସୁତପା ପୃଶ୍ନିଗର୍ଭଙ୍କ କଥା ଅଂଶାଂଶ ଅବତାର, ଦୁଇ ଅବତାରକୁ ମିଶେଇକି, ବା ସେଥିରେ ହୟଗ୍ରୀବ ଅବତାରଙ୍କର କଥା ଆସେ, ମିଶେଇକି 24 ଅବତାରର ବର୍ଣ୍ଣନା କରାଯାଇଛି। ଏକ ଅବତାର ସେଥିପାଇଁ କୁହାଯାଏ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମଃ। ବଡ଼ ଦେଉଳକୁ ଦେଖୁଛେ ଆମେ, ବଡ଼ ଦେଉଳରେ ବାନା ଉଡ଼ୁଛି। ତେଣୁ ଆଜି ଯେଉଁ ଗୁରୁ ପୂର୍ଣ୍ଣିମା, ଏ ଗୁରୁ ପୂର୍ଣ୍ଣିମାର ଗୋଟେ ସୁନ୍ଦର ଦର୍ଶନ, ଯାହାକି 12 ମାସରେ 12ଟି ପୂର୍ଣ୍ଣିମା ପଡ଼େ। 12 ମାସରେ ପୂର୍ଣ୍ଣିମା 12ଟି। 12ଟି ପୂର୍ଣ୍ଣିମା କ'ଣ? ଯଦି ଆପଣ ଦେଖିବେ, ଶ୍ରାବଣ ପୂର୍ଣ୍ଣିମା, ୟା ପରେ ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ। ବଢ଼ିଆ କଥା ଇଏ। ଶ୍ରାବଣ ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ। ଆଗ ମାସ ନ୍ୟାୟରେ ତ ସେମିତି ଦେଖିଲେ ମାର୍ଗଶିର ମାସାନାଂ ମାର୍ଗଶୀର୍ଷ, ମହାପ୍ରଭୁ ନିଜେ ମାର୍ଗଶିର ମାସଙ୍କ ମଧ୍ୟରେ ମୁଁ ମାର୍ଗଶିର। ତେବେ ୟା ପରେ ଆସୁଛି ଶ୍ରାବଣ ପରେ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ବା ଯାହା ବଳଭଦ୍ରଙ୍କ ଜନ୍ମ, ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ତାପରେ ପୁଣି କ'ଣ ନା ତାପରେ ଆସିଯିବ ଭାଦ୍ରବ ଇନ୍ଦୁ ପୂର୍ଣ୍ଣିମା। ଇନ୍ଦୁ ପୂର୍ଣ୍ଣିମା ଭାଗବତଙ୍କ ଜନ୍ମ। ତାପରେ ଆଶ୍ୱିନ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, କାର୍ତ୍ତିକେୟଙ୍କର ଜନ୍ମ। ତାପରେ କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଏ ଗୋଟେ ବଢ଼ିଆ କଥା, ମହାପ୍ରଭୁଙ୍କ ଲୀଳା, ଏଥିରେ ଜନ୍ମ ନାହିଁ କାହାର, ଏଥିରେ ଲୀଳା ମହାପ୍ରଭୁଙ୍କର। ତେଣୁ ରାସ ପୂର୍ଣ୍ଣିମା। ତାପରେ ଆସିଗଲା ମାର୍ଗଶିର ପୂର୍ଣ୍ଣିମା। ମାର୍ଗଶିର ପୂର୍ଣ୍ଣିମାଟି କ'ଣ ନା ପଣ୍ଡୁ ପୂର୍ଣ୍ଣିମା। ମାର୍ଗଶିର ପୂର୍ଣ୍ଣିମାଟି ପଣ୍ଡୁ ପୂର୍ଣ୍ଣିମା। ତାପରେ ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ, ମହାପ୍ରଭୁଙ୍କର ପୌଷ ମାସରେ ପୌଷ ପୂର୍ଣ୍ଣିମା, ମହାପ୍ରଭୁ ପୁଷ୍ୟାଭିଷେକ ହୁଅନ୍ତି। ପୁଷ୍ୟାଭିଷେକ ପରେ, ପୌଷ ପୂର୍ଣ୍ଣିମା ପରେ ମାଘ ପୂର୍ଣ୍ଣିମା, ମାଘ ମାସ, ଯାହାକି ଅଗ୍ନି ଉତ୍ସବ ପୂର୍ଣ୍ଣିମା। ମାଘ ମାସରେ ଅଇଘରା ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା କୁହାଯାଏ। ତାପରେ ମାଘ ମାସ ପରେ ଫାଲ୍ଗୁନ ମାସ, ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ମାସଟି ଦୋଳ ପୂର୍ଣ୍ଣିମା। ତାପରେ ଚୈତ୍ର ମାସ, ଚୈତ୍ର ମାସ ତାକୁ ମଧୁ ପୂର୍ଣ୍ଣିମା ବୋଲି କୁହାଯାଏ, ଚୈତ୍ର ମାସ। ତାପରେ ବୈଶାଖ ମାସ, ବୈଶାଖ ମାସ ଚନ୍ଦନ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା। ଆଷାଢ଼ ମାସ, ଇଏ ସମସ୍ତଙ୍କର ପୂର୍ଣ୍ଣିମା ଗୋଟିଏ ଗୋଟିଏ ନାମ ବହନ କଲାବେଳେ, ମହାପ୍ରଭୁଙ୍କର ନାମର ମହତ୍ଵ ରଖିଲା ବେଳେ, ଆଷାଢ଼ ପୂର୍ଣ୍ଣିମା ଯଦିଓ ଶୟନ ପୂର୍ଣ୍ଣିମା କୁହାଯାଏ, ଜଗନ୍ନାଥଙ୍କ ଦର୍ଶନରେ ମହାପ୍ରଭୁ ବିଶ୍ରାମ କରନ୍ତି, କିନ୍ତୁ ଏହା ଗୁରୁଙ୍କ ନାମରେ ଉତ୍ସର୍ଗୀକୃତ, ଯାହା ଗୁରୁ ପୂର୍ଣ୍ଣିମା। ଆମର ଭାରତବର୍ଷରେ, ଭାରତରେ ଦୁଇଥର ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ। ଗୁରୁ ପୂର୍ଣ୍ଣିମା ନୁହେଁ, ଗୁରୁ ଦିବସ। ଦୁଇଥର ଗୁରୁ ଦିବସ ପାଳନ କରାଯାଏ। ବେଶ ଶୃଙ୍ଗାର ହେଉଛନ୍ତି ମହାପ୍ରଭୁ। ବଡ଼ ଦେଉଳ ଆମେ ଦେଖୁଛେ ସିଧା ପ୍ରସାରଣରେ, ଭକ୍ତମାନେ ଆସୁଛନ୍ତି, ଆମେ ଦେଖୁଛେ। ଗୋଟିଏ ଆଷାଢ଼ ପୂର୍ଣ୍ଣିମା, ଯାହା ଗୁରୁ ଦିବସ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରାଯାଏ। ଆଉ ଗୋଟିଏ ସେପ୍ଟେମ୍ବର 5 ତାରିଖ ହିସାବରେ ସର୍ବାପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ ସେପ୍ଟେମ୍ବର 5ରେ ପାଳନ କରାଯାଏ ଗୁରୁ ଦିବସ। କିନ୍ତୁ ଆମର ବୈଦିକ ମତରେ ପ୍ରାକ୍ତନ ପ୍ରଥମ ଯାହା ବ୍ୟାସ ପୂର୍ଣ୍ଣିମା। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଲ କଥା ଲେଖିଥିଲେ, ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟକେ ରଚନା କରେ। ତେଣୁ ବାଲ୍ମୀକି ବ୍ୟାସଙ୍କ କଥା, ମହାନାଟକ ବାତସୂତରେ ହେଲେ ରଚିତା ଯେ, ବିହିଲେ କାବ୍ୟ ଯେ କାଳିଦାସେ, ଚମ୍ପୁ ରଚନା ଭୋଜ ନରେଶେ, କୃପା ସିଧାଏ ଗୀତେ ପ୍ରକାଶେ, ଛାଡ଼ିଲି ଚିନ୍ତା ଯେ। ଏମାନଙ୍କର ସବୁ ରାମାୟଣ ଦେଖିକି ମୁଁ ଚିନ୍ତା ଛାଡ଼ିଦେଲି, କ'ଣ ଲେଖିବି? ମହାନ ମହାନ ଗୁରୁ ଲେଖିଛନ୍ତି। ତେଣୁ ଆଜିର ଯେଉଁ ଗୁରୁ ପୂର୍ଣ୍ଣିମା ଦିନଟି ଏକ ଯାହାକି ଭାରତୀୟ ବା ଜାତୀୟ ସ୍ତରରେ, ବୈଦିକ ସ୍ତରରେ ବହୁ ମାନ୍ୟତା ରଖେ। ତେଣୁ ପ୍ରତ୍ୟେକଟିର କିଛି ନା କିଛି ମାହାତ୍ମ୍ୟ ରହିଛି। 12 ମାସରେ 12ଟି ପୂର୍ଣ୍ଣିମା, କିଛି ନା କିଛି ମାହାତ୍ମ୍ୟ ରହିଛି। ଆଉ ଜ୍ୟୋତିଷ ଶାସ୍ତ୍ରରେ ପୂର୍ଣ୍ଣିମାକୁ ବିଷ୍ଟିବେଳା ଭାବରେ ଅଭିହିତ କରାଯାଏ, କିନ୍ତୁ ବାସ୍ତବରେ ଏଗୁଡ଼ିକ ଅତ୍ୟନ୍ତ ପବିତ୍ର ଏବଂ ମହତ ଭାବରେ ପରିପୂର୍ଣ୍ଣ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ମହାପ୍ରଭୁଙ୍କର ଗୋଟେ ପୂର୍ଣ୍ଣିମା ଆଦ୍ୟ ଯାତ୍ରା, ଜନ୍ମଯାତ୍ରା କୁହାଯାଏ, ଯାହା ସ୍ନାନ ପୂର୍ଣ୍ଣିମା, ଯାହା ଗଲା ଗତ ମାସରେ। ତାପରେ ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ଯାତ୍ରା ମହାପ୍ରଭୁଙ୍କର ମୁଖ୍ୟ ଇଏ ପୂର୍ଣ୍ଣିମା। ପୁଣି ଦୋଳ ଯାତ୍ରା କେଉଁଥିରେ ନା ଫାଲ୍ଗୁନ ମାସରେ। ଅର୍ଥାତ୍ ତିନିଟି ଯାତ୍ରା ମହାପ୍ରଭୁ ଏ ପୂର୍ଣ୍ଣିମାରେ ପାଳନ କରନ୍ତି। ତିନିଟି ପୂର୍ଣ୍ଣିମାରେ ତିନିଟି ଯାତ୍ରା ପାଳନ କରନ୍ତି। ସେଥିପାଇଁ ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ଆଉ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଚନ୍ଦନ ପୂର୍ଣ୍ଣିମାରେ ଯଦିଓ ଚନ୍ଦନ ଯାତ୍ରା, କିନ୍ତୁ ଅକ୍ଷୟ ତୃତୀୟାଠୁ ଆରମ୍ଭ। ତେଣୁ ନା ଚନ୍ଦନ ପୂର୍ଣ୍ଣିମା, କିନ୍ତୁ ତାକୁ ବୁଦ୍ଧ ପୂର୍ଣ୍ଣିମା କହନ୍ତି। ବୁଦ୍ଧ ଶୀତଳର ପ୍ରତୀକ, ଚନ୍ଦନ ଶୀତଳର ପ୍ରତୀକ, ତେଣୁ ଚନ୍ଦନ ପୂର୍ଣ୍ଣିମା କୁହାଯାଏ। କିନ୍ତୁ ବିଶେଷ କରି ଯାତ୍ରା ପୌଷ ପୂର୍ଣ୍ଣିମାରେ, ସ୍ନାନ ପୂର୍ଣ୍ଣିମାରେ, ଫାଲ୍ଗୁନ ପୂର୍ଣ୍ଣିମାରେ। ଆଉ ଏତଦ ବ୍ୟତୀତ ମାହାତ୍ମ୍ୟ ବହୁତ ଅଛି। ଏମିତି ଗମା ପୂର୍ଣ୍ଣିମା ହେଲା, ନୀତି ଅଛି, କୁମାର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କହନ୍ତି। ତେବେ ହିନ୍ଦୁ ଶାସ୍ତ୍ରରେ ଏ ଆଷାଢ଼ ପୂର୍ଣ୍ଣିମାର ଗୁରୁତ୍ୱ ମାନେ ରହିଛି, ଯାହାକି ଗୁରୁ ପୂର୍ଣ୍ଣିମା, ତାକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଭାବରେ ଇଏ ଖ୍ୟାତି ଲାଭ କରିଛି। କାରଣ କ'ଣ ନା ବ୍ୟାସଦେବ ହେଉଛନ୍ତି ଗୁରୁ ଶ୍ରେଷ୍ଠ, ସଂସାର କରି ଗଢ଼ିବାରେ ଗୁରୁ, ବୈଦିକ ରଚନା କରିବାରେ ଗୁରୁ, ପୁସ୍ତକ ରଚନା କରିବାରେ ଗୁରୁ। ତେଣୁ ଭଗବାନଙ୍କର ଏକ ଅବତାର, ତେଣୁ ତାଙ୍କର ମହାନ ଆଦର୍ଶ, ଗୁଣରାଶି ଏବଂ ଆଚାର ବିଚାର ସମଗ୍ର ମାନବ ଜାତିକୁ ଉଦ୍ବୁଦ୍ଧ କରିଛି। ତେଣୁ ଧର୍ମ ଦର୍ଶନ ଶାସ୍ତ୍ରରେ ଗୁରୁଙ୍କୁ ସାକ୍ଷାତ ପରମବ୍ରହ୍ମ ବା ଈଶ୍ୱର ବୋଲି କୁହାଯାଇଛି। ସେଥିପାଇଁ କହନ୍ତି ଗୁରୁ ମାତା, ଗୁରୁ ପିତା, ଗୁରୁ ବ୍ରହ୍ମା ବିଷ୍ଣୁ ହର। ଗୁରୁ ମା, ଗୁରୁ ବାପା, ଗୁରୁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସନ୍ଥ ତୁଳସୀ ଆରମ୍ଭ କଲେ, ବନ୍ଦ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ରସ ଅନୁରାଗା। ଗୁରୁ ବନ୍ଦନାରୁ ଗୁରୁଙ୍କ ପାଦକୁ ପଦ୍ମ ପାଦ ବୋଲି କୁହାଯାଏ। ଗୁରୁ। ତେଣୁ ଆପଣ ଦେଖିବେ ବାଦାନୁବାଦ ରହସ୍ୟରେ ପ୍ରଥମତଃ ଭଗବାନ ଶ୍ରେଷ୍ଠ, ଦ୍ୱିତୀୟତଃ ଗୁରୁ ଶ୍ରେଷ୍ଠ, ତୃତୀୟତଃ ଗୁରୁଙ୍କ ଠାରୁ ଭଗବାନ ଶ୍ରେଷ୍ଠ, ଚତୁର୍ଥତଃ ଭଗବାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ପଞ୍ଚମତଃ ଗୁରୁ ଓ ଭଗବାନ ଉଭୟ ଶ୍ରେଷ୍ଠ, ଷଷ୍ଠତଃ ଗୁରୁ ଭଗବାନ ଗୁରୁଙ୍କ ଠାରୁ ଶ୍ରେଷ୍ଠ, ସପ୍ତମତଃ ଗୁରୁ ହିଁ ଭଗବାନ। ଏ ନେଇ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୋଟେ ହାଣ୍ଡି, ଗୋଟେ ମାଟି, କଞ୍ଚା ମାଟି, କଞ୍ଚା ମାଟିକୁ ଚକଟି ତାକୁ ଗଢ଼ିଲା ବେଳେ କୁମ୍ଭାର ସେ ଯାହା ରୂପ ଦେଇଥାଏ, ସେଥିରେ ସେ ହାଣ୍ଡି ଗଢ଼ିବ, ମାଠିଆ ଗଢ଼ିବ, ସୁରେଇ ଗଢ଼ିବ, ପଲମ ଗଢ଼ିବ, କି ଓଳି ଗଢ଼ିବ, କି ଦୀପ ଗଢ଼ିବ, କି ଗଞ୍ଜେଇ ଭିଡ଼ିବା ଚିଲମ ଗଢ଼ିବ, ସେଇ ଗୋଟିଏ ଚକ ସେ ତା ଦେହରେ ରୂପ ଦେଇଥିବ। ଏ ହେଉଛନ୍ତି ଗୁରୁ। କିଏ କ'ଣ ସେଇ ହିସାବରେ ସେ ବନେଇ ଦେଇଥିବ କୁମ୍ଭାର। ଭଲ କଥାଟିଏ ମନେ ପଡ଼ିଗଲା। ଥରେ ଜଣେ କୁମ୍ଭାର ବସିକି ମାଟି ଗଢ଼ିବାକୁ ଯାଉଛନ୍ତି। ଯେତେବେଳେ ମାଟି ଚକଟା ଚକଟି କରିଦେଇକି କିଛି ଗଢ଼ିବା ପାଇଁ ଯାଉଛନ୍ତି ଚକରେ ବସେଇକି, ସେତିକିବେଳେ ତାଙ୍କ ପତ୍ନୀ ଆସି କହିଲେ, କ'ଣ ଗଢ଼ିବାକୁ ଯାଉଛ? ନା, କ'ଣ ଆଉ ଗଢ଼ିବି, ବର୍ତ୍ତମାନ ଡିମାଣ୍ଡ ବହୁତ ଚିଲମର, ଏବେ ବର୍ଷା ଦିନ, ଚତୁର୍ମାସିଆ ବ୍ରତ ହେବ, ସବୁ ଯିଏ ଯୁଆଡ଼େ ଚାଷବାସ କାମ ସାରିଦେବେ, ଭାଗବତ ଟୁଙ୍ଗିରେ ବସିବେ, କିଏ କେଉଁଠି ଖଞ୍ଜଣି ମେଳା ଘରେ ବସିବେ, କିଏ କେଉଁଠି ଧୂପ ଦେବେ, ଧୂପ ଲଗେଇବେ, ଚିଲମର ଡିମାଣ୍ଡ ବହୁତ ଅଛି, ଭାବୁଛି ଚିଲମଟି ବନେଇବି। ନାଇଁ, ତମେ ଚିଲମ କାହିଁ ବନେଇବ, ଆମେ ମା ବାଟମଙ୍ଗଳାଙ୍କୁ ଦେଖୁଛେ, ବାଟମଙ୍ଗଳାଙ୍କର ଦର୍ଶନ, ବାଟରେ ବାଟ ମଙ୍ଗଳା ଭେଟି, 18 ନଳା ଆସିଲି ଟପି, ପହଞ୍ଚିଲି ବଡ଼ ଦାଣ୍ଡେ। ବହୁତ ଦିନ ହେଲା ବାଟମଙ୍ଗଳାଙ୍କ ଦର୍ଶନ ପାଇନଥିଲେ, ନାଇଁ ଆଜି ମା ବାଟମଙ୍ଗଳାଙ୍କୁ ଯେ ଆମକୁ ବାଟ ଦେ ନା ବାଟ ଦେଖେଇ ଦେଇଥିଲେ ପରା, ମା ବାଟମଙ୍ଗଳା ବାଟ ଦେଖେଇ ଦେବାରୁ ଆମେ ପ୍ରଭୁଙ୍କୁ ପାଇଥିଲେ। ତେଣୁ ଆଜି ବାଟମଙ୍ଗଳାଙ୍କୁ ପାଇଲେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟମଙ୍ଗଳା। ଆମେ ଏପଟେ ବେଶ ଶୃଙ୍ଗାର, ସେପଟେ ବେଶ ଶୃଙ୍ଗାର, ଏପଟେ ମାଙ୍କର ବାଟମଙ୍ଗଳା ମାଙ୍କର ଇଏ ଦୁର୍ଗା ମାଧବ ଉପାସନା ଭଳି ଦେଖା ହେଇଗଲା। ଶ୍ରୀକ୍ଷେତ୍ରରେ ଅନନ୍ୟ ଉପାସନା ଦୁର୍ଗା ମାଧବ। ତେଣୁ ସେଇ ମା ରୂପରେ ଯେତେବେଳେ ଭଲ କଥାଟି କୁମାରଙ୍କ ପତ୍ନୀ ଆସି କହିଲେ, କାରଣ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା, ତେଣୁ ମା ଆସିକିରି ଯେତେବେଳେ କହିଲେ, ତାଙ୍କ ପତ୍ନୀ କହିଲା, ତମେ କ'ଣ ଗଢ଼ୁଛ? ନା ଚିଲମ ଗଢ଼ୁଛି। ନା ଚିଲମ ଗଢ଼ିଲେ କ'ଣ ହେବ? ତମେ ଚିଲମ ଗଢ଼ନି, ଖରାଦିନ ଆସିଲେ ସୁରେଇ, ତମେ ସୁରେଇ ଗଢ଼, ଡିମାଣ୍ଡ ବେଶୀ, ଆଉ ସୁରେଇ ବିକ୍ରି ହେବ, ତମେ ସୁରେଇ ଗଢ଼। ଯେତେବେଳେ ପତ୍ନୀ କହିଲେଣି, ଅର୍ଥ ଗୋଟିଏ କଥା ଏଠି ଦେଖନ୍ତୁ, ନାରୀମାନଙ୍କର ମାନେ ସହଧର୍ମିଣୀ ନା, ସେମାନେ ବହୁତ ବଢ଼ିଆ ସମୟରେ ବଢ଼ିଆ ଉପଦେଶ ଦିଅନ୍ତି, ତାକୁ ଟିକେ ଗ୍ରହଣ କରିବା ଆବଶ୍ୟକ। ତେଣୁ ଇଏ ଦେଖିଲେ ବେପାରଟା ଏଇନା ତ ଭଲ ହେଇଥାନ୍ତା, ଆଉ ଛାଡ଼, ସେ କହୁଛନ୍ତି, ଲୋକଟା କହୁନି, କଥା ମାନିଯିବା। ତେଣୁକରି ମା ମାନେ ବୁଝେଇ ପାରନ୍ତିନି ପିଲାଙ୍କୁ, ଯଦି ପଚାରିବେ ଏଇଟା କ'ଣ ନା ୟାର, ଯଦିଓ ନ ବୁଝେଇ ପାରନ୍ତି, କିନ୍ତୁ ଗୋଟିଏ କଥା ବୁଝେଇ ଦିଅନ୍ତି, ବାପରେ ତୁ ବଡ଼ ହେଲେ ପାଠ ପଢ଼ିଲେ ଜାଣିବୁ, ତୁ ପାଠ ପଢ଼େ। ଆଉ ମାଆଙ୍କୁ ଦେଖୁଛେ, ସେ ବଢ଼ିଆ ବାଗରେ ବୁଝେଇ ଦିଅନ୍ତି, ତୁ ବଡ଼ ହେଲେ ପାଠ ପଢ଼ିଲେ ଜାଣିବୁ। କିନ୍ତୁ ଯେଉଁ ମା ମାନେ ଅଧ୍ୟାତ୍ମ ଅଭିମୁଖୀ କରିନଥାନ୍ତି ପିଲାମାନଙ୍କୁ, ସେମାନେ ଆଗକୁ ଗଲାବେଳେ ତାଙ୍କ ଦୁନିଆରେ ପହଞ୍ଚି ଯାଆନ୍ତି। ସେ ଆଉ ଦେଖନ୍ତିନି ମା କିଏ ବାପା କିଏ, ଚିନ୍ତା କରନ୍ତିନି ମା ବାପାଙ୍କ କଥାକୁ। ବହୁତ ଗୁଡ଼ିଏ ମାନେ ସମସ୍ତଙ୍କ ପରିସ୍ଥିତିରେ ନୁହେଁ, କିଛି କିଛି ପରିସ୍ଥିତିରେ ବାହାରକୁ ପଳେଇଲେ ହାଏ money, money is my heart, heart is my money ହୁଅନ୍ତି। ତେଣୁ ମାଆର ଦର୍ଶନ ତା ନୁହଁ। ମା ସଦାବେଳେ ଯେଉଁଠି ରହିଲେ, ଗୋଟେ କଥା ହେଉଛି ବାପା ବିରକ୍ତ ହେଇଯିବେ, ପୁଅ ତାର ବାହାରେ ଥାଇକି ବର୍ଷକରେ ଫୋନ୍ କରିବ, ତଥାପି କହିବ, ବାପରେ ତୁ କେମିତି ଅଛୁ? ମା ପଚାରିବ, ଆରେ ଠିକରେ ଖାଉଛୁ ପିଉଛୁ ତ? ଏ ପଚାରିବ, ତୁ କାହିଁ ବର୍ଷେ ହେଲା ଫୋନ୍ କରୁନଥିଲୁ କିରେ? ଆଉ କରିନି କରିନି, ଆଉ କ'ଣ କରିବ? ବାପା ତୁ କରିନଥିଲୁ, ମୁଁ ଯାହା ତୋତେ କହୁଥିଲି ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହୁଛି, ତୁ ଦେହ ପାଳ ଭଲ ଅଛି ତ? ତୁ ବର୍ଷେ ହେଲା ଫୋନ୍ କରିନୁ, ମୋ ମନ ଭାରି ଇଏ। ଏ ହେଉଛି ମା। ଆମେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ତେଣୁ କୁମାରଙ୍କ ପତ୍ନୀ ଯେତେବେଳେ କହିଲେ, ସେ ମାଠିଆଟି ଗଢ଼ିଲେ। ଆଚ୍ଛା, ଯେଉଁ ମାଠିଆ, ଘଟ, କଳସ ଏଗୁଡ଼ିକ ସବୁ ବେଶୀ ପୂଜାରେ ଲାଗେ ମାଆଙ୍କର। ତେଣୁ ଯେତେବେଳେ ଗଢ଼ି ସାରିଲେ ବା ଗଢ଼ୁଥିଲେ, ସେତିକି ବେଳେ କଞ୍ଚା ମାଟିକି ଗଢ଼ୁଛନ୍ତି, କଳସ ଗଢ଼ିବାକୁ ଯାଉଛନ୍ତି ବା ମାନେ ସୁରେଇଟେ, ସେ ପଚାରିଲା, ରେ ଭାଇ, ତମେ ତ ଗଢ଼ୁ, ତମେ ମୋତେ ଗଢ଼ିବା ପାଇଁ କାହିଁ ଚିନ୍ତା କଲ? ଏ ତ ଆଗକୁ ବର୍ଷା ଦିନ ଆସୁଛି, ଶୁଖିପାରିବ ନ ଶୁଖିପାରିବ ନା? ହଁ, ତାରି ଭିତରେ ଏବେ ତ ନା ନାଇଁ, ବର୍ଷା ଦିନ ଆସିଲେ ବି ବର୍ଷା ଛାଡ଼ି ବର୍ଷା ସରି ଆସିଲାଣି, ଭାଦ୍ରବ ମାସରେ ବୋଧୁଅ କରାହବ, ସେ ଶୁଖୁ ନ ଶୁଖୁ। ମୋ ପତ୍ନୀ କହିଲା, ମୋର ଇରାଦା ବଦଳିଗଲା, ମାନେ ମୋ ମନଟା ପରିବର୍ତ୍ତନ ହେଇଗଲା, ମୋ ଚେଞ୍ଜ ହେଇଗଲା ମୋ ମନ। ତେଣୁ ମୁଁ ଚିଲମ ଗଢ଼ିବାକୁ ଯାଉଥିଲି, ମୁଁ ବର୍ତ୍ତମାନ ମାଟି କହିଲା, ମୋତେ ତ ଚିଲମ ଗଢ଼ିବାକୁ ଯାଉଥିଲ, ତମେ ସୁରେଇ କାହିଁ ଗଢ଼ିଲ? ନା ନାଇଁ, ମୋର ଇରାଦା ବଦଳିଗଲା, ମୁଡ୍ ବଦଳିଗଲା। ନା ଆଚ୍ଛା ହଉ, ତମର ସିନା ଇରାଦା ବଦଳିଗଲା, ମୁଡ୍ ବଦଳିଗଲା, ମନ ବଦଳିଗଲା, କିନ୍ତୁ ମୋ ଜୀବନ ବଦଳିଗଲା। ନା କ'ଣ? ମାଟି କହିଲା, ମୋ ଜୀବନ ବଦଳେଇ ଦେଲ। ନା କେମିତି? ନା ନାଇଁ, ମାଙ୍କ କଣ୍ଠରେ ମା ବସିକି ଯେଉଁ କଥା କହିଲେ ତା ଦ୍ୱାରା ମୋ ଜୀବନ ବଦଳିଗଲା। ନା କ'ଣ, କେମିତି ବଦଳିଗଲା? ନା ନିଜେ ତମେ ଯେଉଁ ଚିଲମ ବନେଇବାକୁ ଚେଷ୍ଟା କରିଥିଲ, ମୁଁ ନିଜେ ଜଳିଥାନ୍ତି, ଅନ୍ୟକୁ ଜଳେଇଥାନ୍ତି। ଆଉ ଚିଲମ ବନିଲେ ନିଜେ ଜଳିଥାନ୍ତେ, ଆଉ ତା ଦେହରେ ନିଆଁ ଦେଇ ତାକୁ ଧୂଆଁ କରିଥାନ୍ତେ। ଆଚ୍ଛା, ସିଏ ଯାହା ଯୋଉଠିକି ଯାଇଥାନ୍ତା ତା କଲିଜା ଜଳିଥାନ୍ତା। ଗଞ୍ଜିଆ ଭୋଳ ଅଫିମିଆ ଚୋର, ଧୂଆଁ ପତ୍ରିଆ ଘରେ ନୀତି ଗୋଳ, ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ବଢ଼ିଆ କଥା ଅଛି ଇଏ ଧନେଇ ଦାସଙ୍କ କଥାରେ, ଲୋକ କଥାରେ। ତେଣୁ ଏଇ କଥାରେ ଭଲ କଥା ଆସେ ଗୁରୁ ପୂର୍ଣ୍ଣିମାରେ। ଆଉ ଗୁରୁ ମାନେ ଯେତେ ଇଏ ହେଲେ ସିଏ ବି ଭଲ ଭଲ କଥା ଆମକୁ ଶିକ୍ଷା ଦିଅନ୍ତି। ଆଫୁଆ ମାଇପ ରଗେଇ ସଗେଇ, ମଦୁଆ ମାଇପ ଆଫୁଆ ମାଇପ ରଗେଇ ସଗେଇ, ଆଉ ବହୁତ କଥା ଏଥିରେ ଅଛି, ଯାହାକି ମଦୁଆ ମାଇପ ଦୁଆର ଦେଖେ ଗରଜି ଆସୁଛି ଷଣ୍ଢ। ଏହାର ମୂଳ ନିର୍ଯାସ ଏକ୍ସପ୍ଲାନସନ୍ ହେଉଛି ଯେ ନିଶା କହଇ ମଉସା, ମୁଇଁ ଯାହା ଘରେ କରିଛି ବସା, ସେଠି ଏକାଦଶୀ କରେ ମୂଷା। ନିଶା ଯେଉଁ ଯାହା ଘରେ ବସା କଲା ସେଠି ଏକାଦଶୀ ମୂଷା କରିବ। ଆମେ ମୂଷାକୁ ତ ଖାଇବାକୁ ମିଳିବ ନା, ଆମେ କ'ଣ ଖାଇବା? ଆର ମାନେ ଏକ୍ସପ୍ଲାନସନ୍ ନିର୍ଯାସ। ତେଣୁକରି ତମେ ଯେତେବେଳେ ଚିଲମ ଗଢ଼ୁଥିଲ, ମୁଁ ନିଜେ ଜଳିକି ଅନ୍ୟକୁ ଜଳେଇଥାନ୍ତି, କିନ୍ତୁ ସୁରେଇଟି ଗଢ଼ିଲ, ଏବେ ନିଜେ ଥଣ୍ଡା ରହିକି ମୁଁ ଅନ୍ୟକୁ ଥଣ୍ଡା ରଖିବି, ନିଜେ ବି ଶୀତଳ ରହିବି, ଅନ୍ୟକୁ ବି ଶୀତଳ ରଖିବି। ତେଣୁ ଗୁରୁ ଏଇଆ ହିଁ କରିଥାନ୍ତି। ତେଣୁ ପରିବାର ରୂପକ ପ୍ରଥମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମା, ଆମେ ମା ବାଟମଙ୍ଗଳାଙ୍କୁ ଦେଖୁଛେ, ଯାହାଙ୍କୁ କୁହାଯାଏ ଜୟତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତ୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଲରାତ୍ରି ନମସ୍ତୁତେ। ଗୋଟେ କଥା ଆପଣ ବଢ଼ିଆ କଥା ମନେ ରଖନ୍ତୁ, ନବରାତ୍ରି ଆଗକୁ ଆସୁଛି, ଯେଉଁମାନଙ୍କର ବାହାଘର ହେଇପାରୁନି ମାଙ୍କ ଉପାସନା କରନ୍ତୁ। ବଢ଼ିଆ ମନ୍ତ୍ରଟି ଏବେଠୁ ମନେ ରଖିଦେଇଥାନ୍ତୁ, ଲେଖିକି ରଖିଦିଅନ୍ତୁ, ମାର ଆଶୀର୍ବାଦରେ ବାହାଘର ହେଇଯିବ। ପତ୍ନୀ ମନୋରମାಂ ଦେହି ମନୋବ୍ରତାନୁସାରିଣୀ, ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାମ୍। ଏଇ ମନ୍ତ୍ରଟିକୁ ଆପଣ ଭଲକି ଲେଖି ରଖନ୍ତୁ। ଯଦି କହିବେ ଆଜ୍ଞା ଏ ମନ୍ତ୍ର ଆମେ ଲେଖିପାରିଲୁନି, ଆଉ କିଛି ଚିନ୍ତା କରିବା ନାହିଁ, ଦୁର୍ଗା ସପ୍ତଶତୀ ଆପଣ ଓଡ଼ିଆରେ ନେଇ ଆସନ୍ତୁ ଗୀତା ପ୍ରେସରେ ବା ଯେକୌଣସି ଦୋକାନରୁ ଦୁର୍ଗା ସପ୍ତଶତୀ ଅର୍ଗଳା ସ୍ତୋତ୍ରରେ ଆପଣ ପାଇପାରିବେ। ରୂପମ ଦେଇ ଜୟମ ଦେଇ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଲରାତ୍ରି ନମସ୍ତୁତେ। ମହିଷାସୁର ନିର୍ନାଶୀ ବିଧାତୃବରଦେ ନମଃ। ଏଥିରେ 10ଟି ରାକ୍ଷସଙ୍କୁ ମା ବଧ କରିଛନ୍ତି, ତାର ବର୍ଣ୍ଣନା ଭଲ ଅଛି। ଆଉ ସେଇଥିରେ ରହିଛି ପତ୍ନୀ ମନୋରମାಂ ଦେଇ ମନୋବ୍ରତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବାନ। ଅର୍ଥ ଏଇ ମନ୍ତ୍ରଟି ଆପଣ ସେଇଠୁ ପାଇପାରିବେ, ଆରାମରେ ଜପ କରିପାରିବେ ନବରାତ୍ରି ସମୟରେ ବା ଆଶ୍ୱିନ ମାସରେ ଷୋଳ ପୂଜା ସମୟରେ, ସକାଳେ କିମ୍ବା ସନ୍ଧ୍ୟାବେଳେ ମାଙ୍କ ମନ୍ଦିରରେ, ମାଙ୍କ ପାଖରେ ପୂଜା ଘରେ। ତାପରେ ଦେଖିବେ ଯେମିତିଆ ବାହାଘର ଖୋଲିଯିବ, କାରଣ ଏବେ ବାହାଘର ନାହିଁ, ଯେମିତି ଖୋଲିଯିବ ଆସ କାର୍ତ୍ତିକ ମାସ ଏକାଦଶୀ ପରଠୁ ଆମେ ମାର୍ଗଶିର ବାହାଘର ହେଇଯିବ, ଆଉ ସୁନ୍ଦର ପତ୍ନୀ ପ୍ରାପ୍ତି ହେବେ ମା ସଦାବେଳେ। କିନ୍ତୁ ତାକୁ କେବଳ ଡାକିବା ଦରକାର। କେ ଦେଖୁଛନ୍ତି କେଡ଼େ ସୁନ୍ଦର ସବୁ ଅଳଙ୍କାର ଖୋସି ଦେଇଯାଉଛନ୍ତି। ତେଣୁ ଯେଉଁ ବ୍ୟାସଦେବ ଆଜି ଗୁରୁ ପୂର୍ଣ୍ଣିମା ସଂସାର ରକ୍ଷା କରିଥିଲେ, ମହାଭାରତରେ କୌରବ ବଂଶର ରକ୍ଷା କରିଥିଲେ, ଅମ୍ବା ଅମ୍ବିକା ଅମ୍ବାଳିକାଙ୍କ କଥା ଆସିଛି। ଓ କହିଲା ବେଳକୁ ଫୁଲ ଖସିଲେଣି। ଯାହାଙ୍କୁ କୁହାଯାଏ ଅମ୍ବେ ଅମ୍ବିକେ ଅମ୍ବାଲିକେ, ମାଙ୍କ ବର୍ଣ୍ଣନା ଇଏ ସେ ତାଙ୍କ କଥାରେ ଆସେ। ନମାନୟତି କଶ୍ଚନ ସଷଷ୍ଠ୍ୟଶ୍ଚ କହ ସୁଭଦ୍ରୀ କାନ୍ କାମ୍ପିଲବାସିନୀମ। କାମ୍ପିଲ୍ୟ ନୁହେଁ, କାମ୍ପିଲ। ତେଣୁ ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ଭାରତବର୍ଷରେ ମାତୃ ଉପାସନାର ପ୍ରାବଲ୍ୟତା ବହୁ ଉର୍ଦ୍ଧ୍ୱରେ, କାରଣ ଯଦିଓ ସନ୍ଥ ତୁଳସୀ ଗୁରୁବାଦକୁ ନେଇ ବର୍ଣ୍ଣନା କରିଛନ୍ତି, ତାହେଲେ ଏଠି ଶଙ୍କର ପାର୍ବତୀଙ୍କୁ ସେ ଗୁରୁ ରୂପରେ ଆଗ ବର୍ଣ୍ଣନା କରିଛନ୍ତି। ବନ୍ଦौ ଗୁରୁପଦ ପଦ୍ମ ପରାଗା, ତାଙ୍କ ଗୁରୁଙ୍କ ପାଦ ପଦ୍ମକୁ ବନ୍ଦନା କଲାବେଳେ ସୁରୁଚି ସୁବାସ ସରସ ଅନୁରାଗା। କିନ୍ତୁ ପ୍ରଥମରେ ବର୍ଣ୍ଣାନାମ ରଥସଙ୍ଗାନାମ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୌ। ମା ହେଉଛନ୍ତି ନିଜେ ବାଣୀ ରୂପରେ, ବିନାୟକ ତାଙ୍କ ପୁତ୍ର। ଯଦି ଶକ୍ତି ତତ୍ତ୍ୱରେ ଆପଣ ଦେଖିବେ, ପ୍ରତିପଦା ତିଥିର ଇଷ୍ଟ ଯଦି ଅଗ୍ନି ହୁଏ, ମାଙ୍କର ତୃତୀୟ ନେତ୍ର ଅଗ୍ନି ନେତ୍ର। ଆଉ ଯଦି ଦ୍ୱିତୀୟ ତିଥି ବ୍ରହ୍ମା, ଦ୍ୱିତୀୟ ତିଥିର ଇଷ୍ଟ ହୁଅନ୍ତି ବ୍ରହ୍ମା, ତେବେ ଶକ୍ତି ତତ୍ତ୍ୱରେ ମା ହେଉଛନ୍ତି ବ୍ରହ୍ମାଣୀ। ବ୍ରହ୍ମାଣୀ, ବୈଷ୍ଣବୀ, ମାହେଶ୍ୱରୀ, ତିନି ଶକ୍ତି ତତ୍ତ୍ୱ। ଆଉ ବ୍ରହ୍ମା ରୂପରେ ପୂଜା ନିଜେ ସୁଭଦ୍ରା ଦ୍ୱିତୀୟ ତିଥିର ଇଷ୍ଟ ହିସାବରେ। ଆଉ ତୃତୀୟ ତିଥିର ଇଷ୍ଟ ମା ନିଜେ ଗୌରୀ ରୂପରେ। ତୃତୀୟ ତିଥିର ଇଷ୍ଟ ଗୌରୀ। ଆପଣଙ୍କ ଆଜ୍ଞା ମନ ଇଚ୍ଛା କୁଆଡ଼େ ନେଇ ଆସିଲେ, ତୃତୀୟ ତିଥିର ଇଷ୍ଟ ଗୌରୀ କାହିଁକି ହେଲେ, ଆଉ କିଏ କାହିଁ ନହେଲେ? ଆପଣ ମନେ ପକାନ୍ତୁ, ବାଲି ତୃତୀୟା ଗୌରୀ ପୂଜା, ହର ଗୌରୀଙ୍କ ପୂଜା, ଏଇଟା ଗୌରୀ ତୃତୀୟା, ବାଲି ତୃତୀୟା, ଭାଦ୍ରବ ମାସ ଆସୁଛି, ପର୍ବପର୍ବାଣୀର ମାସ, ଓଷା ମେଳା ମହୋତ୍ସବ ପର୍ବପର୍ବାଣୀର ମାସ। ଭାଦ୍ରବ ମାସଟି ବହୁତ ଓଷା, ପରିପୂର୍ଣ୍ଣ ଓଷା, ବୁଧେଇ ଓଷା, ତା ଭିତରେ ପୁଣି ପିଲାଙ୍କର ଖୁଦୁରୁକୁଣୀ ଓଷା, ଷଠି ଓଷା, ସୋମନାଥ ବ୍ରତ, ବହୁତ ଓଷା। ଓଷା ବହୁଳ ମାସଟି ଭାଦ୍ରବ ମାସଟି। ତେବେ ଆଉ ସେ ଓଷା କରିଥାନ୍ତି କେଉଁମାନେ ନା ମା ମାନେ, ବେଶୀ ମା ମାନଙ୍କ ଠାରୁ ଆରମ୍ଭ। ତେଣୁ ଆମକୁ ବ୍ରତ, ଓଷା, ପୁଣ୍ୟ ପର୍ବ ୟାର ମାର୍ଗ ଦେଖେଇଥାନ୍ତି ମା ମାନେ, ତାଙ୍କରି ଠାରୁ ଏ ଆରମ୍ଭ। ତେଣୁ ଆମେ ମା ବାଟମଙ୍ଗଳା ବାଟ ଦେଖାନ୍ତି, ସେଥିପାଇଁ ଏ ବାଟମଙ୍ଗଳା ମା ବାଟରେ ଅଛନ୍ତି, ବାଟ କଢ଼େଇ ଦେବା ପାଇଁ, କଢ଼େଇ ନେବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଭୁବନେଶ୍ୱରରୁ ଆସିଲେ ଏପଟେ ବାଟମଙ୍ଗଳା, ପରମ ବୈଷ୍ଣବୀ, ତୃତୀୟ ତିଥିର ଇଷ୍ଟ ଦେଖିଲେ ଗୌରୀ, ତାପରେ ଚତୁର୍ଥୀ ତିଥିର ଇଷ୍ଟ ଗଣେଶ। ଯଦିଓ ଗଣେଶ ଶକ୍ତି ତତ୍ତ୍ୱରେ ତାଙ୍କ ମା ହେଉଛନ୍ତି ପାର୍ବତୀ। ମୋହଙ୍ଗ ମଳୁଖ ଗଡ଼ା ପିତୁଳାରୁ ଜାତ, ଜୀବନ୍ୟାସ ଦେଲେ ହରି ନାମ ଗଣନାଥ, ସ୍ୱାମୀ ହେ ତୁମେ ତାର ତାତ। ଗଣେଶଙ୍କ ଜନ୍ମ ବିଭିନ୍ନ ପ୍ରକାର ରୋଚକପୂର୍ଣ୍ଣ ଅଛି, ଗୋଟିଏ କଥା ନୁହଁ, ମାର୍ଗ ନୁହଁ, ଅନେକ ପ୍ରକାର ଗଣେଶଙ୍କ ଜନ୍ମ ବିଷୟରେ ଲେଖା ହେଇଛି। ଶିବ ହସିଲା ବେଳେ ତାଙ୍କ ମୁଖରୁ ଗଣେଶଙ୍କ ଜନ୍ମ, ଅଙ୍ଗମଳୁଖରୁ ଗଣେଶଙ୍କର ଜନ୍ମ, ବହୁତ କଥା ଅଛି। ତେବେ ଗୋଟିଏ କଥା ହବ ପାର୍ବତୀ ନନ୍ଦନ, ଯାହା ହେଲେ ବି ପାର୍ବତୀ ନନ୍ଦନ, ଯେତେ ପ୍ରକାର ହେଲେ ବି ପାର୍ବତୀ ନନ୍ଦନ। ମାଙ୍କୁ ସମର୍ପଣ ହେଉଛି, ଆପଣ ଦେଖୁଛନ୍ତି ମା। ତେଣୁ ପଞ୍ଚମୀ ତିଥିର ଇଷ୍ଟ ନାଗ, ନାଗମାତା ସୁରସା, ନାଗମାତା ବାସୁକି ଧାରଣ କରିଛି, ମା ହେଉଛନ୍ତି ସୁରସା। ତେଣୁ ଷଷ୍ଠୀ ସ୍ଥିତିର ଇଷ୍ଟ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ତାଙ୍କର ଇଷ୍ଟ ହେଉଛନ୍ତି ଯଦିଓ ସ୍କନ୍ଦ, କିନ୍ତୁ ମା ପୂଜା ପାଆନ୍ତି ସ୍କନ୍ଦ ମାତା ରୂପରେ ପାର୍ବତୀ। ଆମେ ପାର୍ବତୀଙ୍କ ଦର୍ଶନ ଏଠି, ପାର୍ବତୀ ବୁଝିପାରୁଛନ୍ତି ନା ନାହିଁ? ସ୍କନ୍ଦ ମାତା। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦ ମାତେତି। ପଞ୍ଚମ ରୂପର ସ୍ୱରୂପର ପୂଜା ମାଙ୍କର ସ୍କନ୍ଦ ମାତା। ଷଷ୍ଠୀ ତିଥିର ଇଷ୍ଟ ହେଉଛନ୍ତି ସ୍କନ୍ଦ, ସ୍କନ୍ଦ ମାତା ରୂପରେ ପଞ୍ଚମ ସ୍ୱରୂପରେ ମା ପୂଜା ପାଆନ୍ତି। ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ। ଆପଣ ଦେଖିବେ ସୂର୍ଯ୍ୟଙ୍କ ମା ହେଉଛନ୍ତି ଅଦିତି, ଯିଏକି ବାମନ ଭଗବାନଙ୍କୁ ଜନ୍ମ ଦେଇଥିଲେ। ତୃତୀୟରେ ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞା, ତାପରେ ଛାୟା ମାୟା, ଯାହା କଥା ସେ ସଂଜ୍ଞାଙ୍କ ଠାରୁ ଛାୟା ମାୟା ସୃଷ୍ଟି, ଛାୟା ଗର୍ଭ ସମ୍ଭୂତ ଶନିଦେବ ହେଉଛନ୍ତି ତାଙ୍କ ପୁଅ। ତେଣୁ ଏଠି ଶକ୍ତି ତତ୍ତ୍ୱରେ ସପ୍ତମୀ ତିଥିର ଇଷ୍ଟରେ ଅଦିତି ଆସିବେ, ସୂର୍ଯ୍ୟଙ୍କ ମା। ଆଉ ତାପରେ ଅଷ୍ଟମୀ ତିଥି ଇଷ୍ଟ ହେଲେ ବସୁ, ଅଷ୍ଟବସୁ ମାନେ ବସୁ ହେଲେ ଅଷ୍ଟବସୁଙ୍କ ମାତା ହିସାବରେ ବସୁ ମାତା। ତାପରେ ନବମୀ ତିଥିର ଇଷ୍ଟ ମା ନିଜେ, ତୃତୀୟା ତିଥିର ଇଷ୍ଟ ଗୌରୀ ରୂପରେ, ନବମୀ ତିଥିର ଇଷ୍ଟରେ ଦୁର୍ଗା। ଦୁର୍ଗେ ସ୍ମୃତ ହରସିବି ତିମସେ ସଜନ୍ତୋ, ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ, ମାଙ୍କୁ ମାଳ ଦିଆଯାଉଛି। ଦୁର୍ଗମ ନାମକ ରାକ୍ଷସକୁ ବଧ କରିଥିବାରୁ ମାଙ୍କ ନାମ ଦୁର୍ଗା। ଦେବତାମାନଙ୍କର ଦୁର୍ଗକୁ ରକ୍ଷା କରିଥିବାରୁ ମାଙ୍କର ନାମ ଦୁର୍ଗା। ନବମୀ ତିଥିର ଇଷ୍ଟ ଦୁର୍ଗା। ଦଶମୀ ତିଥିର ଇଷ୍ଟ କାକ, ଦଶମୀ ତିଥିର ଇଷ୍ଟ କାକ। କିନ୍ତୁ ଏଇ ଦଶମୀରେ ଦଶହରାର ପୂଜା ମା ଦୁର୍ଗାଙ୍କୁ ପୂଜା କରାଯାଏ। ଚଣ୍ଡାଳର ଦଶା ହରଣ କରିଥିଲେ ଏବଂ ମାନେ କାକ ଯିଏକି ଚଣ୍ଡାଳରୁ ବ୍ରହ୍ମଜ୍ଞାନୀ ହେଇପାରିଥିଲା। କାକଭୂଷଣ୍ଡି କୁହାଯାଏ ରାମଚରିତ ମାନସ ଶ୍ରବଣ କରେଇବାର ଗୋଟେ ଘାଟର ବକ୍ତା ଆଉ ଶ୍ରୋତା ହେଉଛନ୍ତି ପକ୍ଷୀରାଜ ଗରୁଡ଼। ଚାରି ଘାଟ ଭିତରେ ଗୋଟିଏ ଘାଟ, ଯାହାକି କାକଭୂଷଣ୍ଡି ହେଉଛନ୍ତି ବକ୍ତା, ଶ୍ରୋତା ହେଉଛନ୍ତି ଗରୁଡ଼। ଏଥିରେ ମାତୃ ଉପାସନାର ତତ୍ତ୍ୱ ମା ଦୁର୍ଗାଙ୍କୁ ବୁଝାଏ, ଶକ୍ତି ତତ୍ତ୍ୱକୁ ବୁଝାଏ, ମାଙ୍କୁ ବୁଝାଏ। ତାପରେ ଦଶମୀ ତିଥି ପରେ ଏକାଦଶୀ ତିଥିର ଇଷ୍ଟ ହେଉଛନ୍ତି କିଏ ସେ ନା ବିଶ୍ୱଦେବା। ବିଶ୍ୱଦେବା ନ୍ୟାୟରେ ଶକ୍ତି ତତ୍ତ୍ୱରେ ବିଶ୍ୱମାତା ବିଶ୍ୱେଶ୍ୱରୀ ରୂପରେ ପୂଜା କରାଯାଏ ମାଙ୍କୁ, ଶକ୍ତି ତତ୍ତ୍ୱ। ତାପରେ ଦ୍ୱାଦଶୀ ତିଥିର ଇଷ୍ଟ ହେଉଛନ୍ତି ବିଷ୍ଣୁ, ଆଉ ଯେଉଁଠି ମା ମହାଲକ୍ଷ୍ମୀ ପାଦ ସେବା କରନ୍ତି, ଅନନ୍ତ ଶୟନ ବିଷ୍ଣୁ ପାଦ ସେବା। କାରଣ ସେଇଥିପାଇଁ କୁହାଯାଏ ମା ମହାଲକ୍ଷ୍ମୀ ନିଜେ କହିଛନ୍ତି, ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। କାରଣ ଆପଣ ବିଚାର କରନ୍ତୁ, ଲକ୍ଷ୍ମୀଙ୍କୁ ଯେତେ ଉପଚାରରେ ପୂଜା କରନ୍ତୁ ତାଙ୍କ ପାଦକୁ ମନ ରଖିଥାନ୍ତୁ, ମା ଲକ୍ଷ୍ମୀ ନିଜେ କହନ୍ତି। ଆଉ ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ ହେଲା ବେଳେ ଶକ୍ତି ତତ୍ତ୍ୱରେ ଏଇଥିପାଇଁ ଲକ୍ଷ୍ମୀଙ୍କୁ ନିଆଯାଏ। ଶତାଧିକ ବ୍ୟଞ୍ଜନ, ଓହୋ ବାহ, କେମିତି ସୁନ୍ଦର ଭାବରେ ଦେଖିଲେ, ଶତାଧିକ ବ୍ୟଞ୍ଜନ ମା ମହାଲକ୍ଷ୍ମୀ ରାନ୍ଧିଥାନ୍ତି, ମହାପ୍ରଭୁ ଗ୍ରହଣ କରନ୍ତି ବ୍ୟଞ୍ଜନ ଦ୍ୱାଦଶୀ ନାମରେ। ଦେଖିଲେ ଆଜି ଭକ୍ତଙ୍କ ମନୋକାମନା ପୂର୍ଣ୍ଣ ହେଲା, ଗୋଟାଏ ମୁଣ୍ଡ ଖସି ଚାଲିଛି। ଯାଆନ୍ତୁ ଆଜି ଯିଏ ଦେହ ମୁଣ୍ଡ ଅସୁସ୍ଥରେ ମେଡିକାଲରେ ପଡ଼ିଛନ୍ତି, ଆଜି ଆରାମ ହେଇକି ଘରକୁ ଆସିବେ ନିଶ୍ଚିତ। ଯାଆନ୍ତୁ ଆଜି ମାଙ୍କ ଉପରେ ଭରସା ରଖନ୍ତୁ, ଆଜି ଆସିବେ। ଆଜି ନହେବା କାମ, ବକାୟା ପଇସା ଯେଉଁଠି ଆଦାୟ କରିବାର ଅଛି, ଆଜି ଫୋନ କରନ୍ତୁ। ଯଦି ଦେଖିଛନ୍ତି, ଦେଖୁଛନ୍ତି, ଫୁଲ ଖସିବା ମନ ଭିତରେ ରଖିଛନ୍ତି ମାଙ୍କ ପାଖକୁ। ଚାକିରି ବାକିରି ଆଜି ଆପ୍ଲାଏ କରୁଛନ୍ତି, ଆଜି ଆପ୍ଲାଏ କରନ୍ତୁ ନିର୍ଦ୍ୱନ୍ଦ୍ୱରେ, ନିର୍ବିବାଦରେ। ବୁଧବାର ପଣ୍ଡିତ ବାସ ଅଛି ଆଜି, ଭଲ ଦିନ। ଆଉ କୁଆଡ଼େ ଗମନାଗମନ ପାଇଁ ଭଲ ଦିନ। ମଙ୍ଗଳ ରାତି ବୁଧ ପାଆନ୍ତି, ଯେଣେ ଇଚ୍ଛା ତେଣେ ଯାଆନ୍ତି। ବୁଧବାର ଆଜି ପଣ୍ଡିତ ବାସ। ତେଣୁ ତ୍ରୟୋଦଶୀ ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ ହେଲା ବେଳେ ଶତାଧିକ ବ୍ୟଞ୍ଜନ ମାଙ୍କ ଦ୍ୱାରା ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଶ୍ରୀକୃଷ୍ଣ ରୂପରେ ଶ୍ରୀକୃଷ୍ଣଙ୍କୁ ରାନ୍ଧିକି ଦେବା ବିଭିନ୍ନ ପ୍ରକାର କଥା ଆସେ, ରୁକ୍ମିଣୀ ମହାଲକ୍ଷ୍ମୀ ସ୍ୱରୂପ। ତେଣୁ ଦ୍ୱାଦଶୀ ତିଥିର ଇଷ୍ଟ ଶକ୍ତି ତତ୍ତ୍ୱରେ। ଆଉ ତ୍ରୟୋଦଶୀ ତିଥିର ଇଷ୍ଟ ହେଉଛନ୍ତି କିଏ ସେ ନା କାମଦେବ। କିନ୍ତୁ କାମଦେବ ଦହନ ହେଇଯାଇଛନ୍ତି ଅନଙ୍ଗ ରୂପରେ, ରତିଦେବୀ ତାଙ୍କୁ ଉଦ୍ଧାର କରିଛନ୍ତି। ତେଣୁ ଶକ୍ତି ତତ୍ତ୍ୱରେ ରତି ଦେବୀ। ସେଥିପାଇଁ ଭଲ କଥା ଆସେ ତାଙ୍କ ନାମରେ, ଜନମ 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 ଯତି ରତନ, ଜନମ ଜନମ ଯତି ଯତନ କରାଇ, ଅନ୍ତେ ରାମ ପଦ ଆବ କି ନାହିଁ। ଜନମ ଜନମ ମୁନି ଯତନ କରାଇ, ରାମ କୃପା କରି ମାଗଉ ଏହି ବର ଦେଉ, ଜନମ ଜନମ ରତି ରାମ ପାଦ ନେଉ। ସଦାବେଳେ ଆପଣ ଦେଖନ୍ତୁ ଦୀପଟି ଲାଗୁଛି, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତି ଯେମିତି ଆଗକୁ ଆଗକୁ ଯାଉଛି, ମା ସଦାବେଳେ ତା ପୁଅକୁ ଚାହିଁଥାଏ ମୋ ପୁଅ ଆଗକୁ ଆଗକୁ ଯାଉ, ପାଞ୍ଚ ଜଣରେ ଜଣେ ହଉ, ପଛକୁ ନ ଚାହୁଁ, ପଛକୁ ନ ଫେରୁ, ଆଗକୁ ଯାଉ, ସଦାବେଳେ ଆଗକୁ ଯାଅ। ମହାପ୍ରଭୁ ବେଶ ଶୃଙ୍ଗାର ହେଇକିରି ବସିଛନ୍ତି, ଚାଲିଛି ମହାପ୍ରଭୁଙ୍କର ଭକ୍ତ ପ୍ରଦତ୍ତ ଦୀପଟିକୁ ଆପଣ ଦେଖୁଛନ୍ତି। ଭକ୍ତ, ଇଏ ଭକ୍ତ ଦେଇଥିବା ଦୀପ ମାଙ୍କ ଆଗରେ। ତେଣୁ ତ୍ରୟୋଦଶୀ ତିଥିର ଇଷ୍ଟ କାମଦେବ ହେଲା ବେଳେ ଶକ୍ତି ତତ୍ତ୍ୱରେ ରତି ଦେବୀ।
ତାପରେ ଚତୁର୍ଦ୍ଦଶୀ ତିଥିର ଇଷ୍ଟ ଶଙ୍କର ଭଗବାନ। ଦୁଇଟି କଥା ଆସେ ଚତୁର୍ଦ୍ଦଶୀ ତିଥିର ଇଷ୍ଟରେ ଶଙ୍କର ଭଗବାନ, ଏଇଥିପାଇଁ ଶିବ ଚତୁର୍ଦ୍ଦଶୀ ଜାଗର, ଏଥିରେ ମା ପାର୍ବତୀଙ୍କ ଦର୍ଶନ। ଆଉ ଗୋଟିଏ କଥା ଆସେ ଚତୁର୍ଦ୍ଦଶୀ ନୃସିଂହ ଚତୁର୍ଦ୍ଦଶୀ, ଆଉ ଲକ୍ଷ୍ମୀ ନୃସିଂହଙ୍କୁ ଏକା ସାଙ୍ଗରେ ପୂଜା କରେ ଲକ୍ଷ୍ମୀ ନୃସିଂହ। ତେଣୁ ସେଇ ଶକ୍ତି ତତ୍ତ୍ୱ କଥା ଆସିଛି ଏଠି। ଆଉ ପୂର୍ଣ୍ଣମୀ ଅମାବାସ୍ୟା ତିଥିର ଇଷ୍ଟ ହେଉଛନ୍ତି ଚନ୍ଦ୍ର। ଶକ୍ତି ତତ୍ତ୍ୱରେ ରୋହିଣୀ ଆସିବେ। ଯଦିଓ 27 ନକ୍ଷତ୍ର ହେଉଛନ୍ତି ଇଷ୍ଟ ପୂର୍ଣ୍ଣମୀ ଅମାବାସ୍ୟାରେ, କାରଣ ଚନ୍ଦ୍ରଙ୍କର 27 ପତ୍ନୀ, ସେଥି ଭିତରୁ ବେଶୀ ଭଲ ପାଆନ୍ତି ରୋହିଣୀକି, ଯାହାଙ୍କ ଯୋଗୁଁ ପକ୍ଷେ ଛିଡ଼ିକି ପକ୍ଷେ ବଢ଼ୁଛନ୍ତି ବିଶ୍ୱକର୍ମାଙ୍କ ଅଭିଶାପରେ, ଦକ୍ଷଙ୍କ ଅଭିଶାପରେ। ବିଶ୍ୱକର୍ମା ନୁହେଁ, ଦକ୍ଷ ପ୍ରଜାପତି ଅଭିଶାପ ଦେଲେ। ଦିଥର ତିନିଥର ବୁଝେଇଲା ପରେ, ତିନିଥର ବୁଝେଇଛନ୍ତି, କିନ୍ତୁ ଫଳ କିଛି ଫଳିନି, ତେଣୁ ଅଭିଶାପ ପାଇଛନ୍ତି। ତେଣୁ ମାତୃଶକ୍ତି ଯଦି ଆପଣ ଦେଖିବେ, ଯେଉଁ ଘରେ ମା ଯେତେ ବଳିଷ୍ଠ ସେ ଘର ସେତେ ବଳିଷ୍ଠ। ଏକଥା ଆମେ ଆପଣ କହିବେ ଆଜ୍ଞା କେତେ ଥର କହିବେ, କିଛି ଯେତେ ଥର ଶୁଣିଲେ ବି ତା ମଧ୍ୟ ଏକାନରେ ଭରି ସେକାନରେ ବାହାର କରନ୍ତୁନି। ଯାହା ହଉ ଶୁଣିକି ମନେ ରଖିଛନ୍ତି ଯଦି, ସେଇଟା ବି ବହୁତ ଭଲ କଥା। ଯତ୍ର ନାର୍ଯ୍ୟା ପୂଜ୍ୟନ୍ତେ ରମ୍ୟନ୍ତେ ସର୍ବଦେବତା। ଯେଉଁ ଘରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ, ସେ ଘରେ ଦେବତାମାନେ ବାସ କରନ୍ତି। ନାରୀ କେମିତି ହେବା ଦରକାର ସେ କଥା ପୁଣି ଜଗନ୍ନାଥ ଭଗବାନ ବୁଝେଇଛନ୍ତି। ଯେତେବେଳେ ପଚାରିଲେ, ଯାଅ ପଚାରିବ, ବସିକି ବିଶ୍ରାମ ନେଉଛନ୍ତି ମହାପ୍ରଭୁ ବାରଣ୍ଡାରେ ଜଗନ୍ନାଥ ବଳଭଦ୍ର, ମହାଲକ୍ଷ୍ମୀ ପେଞ୍ଚ ଟିକେ ଭର୍ତ୍ତି କରିଦେଲେ, କହିଲେ ଯିବଟିରେ ଦାସୀ ପଚାରିବ ତାଙ୍କ ଘର କେଉଁଠି, କ'ଣ ବାହା ତୋଳା ହେଇଛନ୍ତି କି ନାହିଁ। ଦାସୀ ଯାଇ ପଚାରିଲେ। ଦାସୀ ପଚାରିଲା ବେଳକୁ ଯିଏ କହିଲେ ବାହା ତୋଳା କ'ଣ ହବୁ, ଗୁଆବାଡ଼ି ଶାସନ, ଆଉ ଆମର ଆମେ ତ ବୁଲୁଛୁ, ତେଣୁ ଭାରିଜା ଛାଡ଼ିଗଲାରୁ ଏମିତି। ନା କ'ଣ ଭାରିଜା ଛାଡ଼ିଗଲେ କ'ଣ ଏମିତି ହୁଏ? ନା ଭାରିଜା ଛାଡ଼ିଗଲେ କ'ଣ, ତମ ମାଲିକାଣିକି ଯାଇକି ପଚାରିବେ ବୋଲି ମହାପ୍ରଭୁ କହିଦେଲେ। ଦାସୀ ରାଗିଗଲେ, କହିଲେ କ'ଣ ନା ବଢ଼ିଆ କଥା କହିଲେ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ, କେଉଁ ନାରୀ ଥିଲେ ଗୃହ ସୁବର୍ଣ୍ଣ ହୁଅଇ, ତୁମ ସାମନ୍ତାଣୀଙ୍କୁ ପଚାରବ ଯାଇ, ତୁମ ସାମନ୍ତାଣୀଙ୍କୁ ଏବେ ପଚାରବ ଯାଇ। ମାନେ ବଳରାମ ଦାସଙ୍କର ବଢ଼ିଆ କଥା। ଭୋକ ଲାଗୁଥିଲା, ଅନ୍ନ ତ ଖାଇଲ, ଆମ ସାମନ୍ତାଣୀକୁ ନାମ କି ଧଇଲ, ବହୁତ କଥା ସେ କହିଛନ୍ତି। ଆମ ସାମନ୍ତାଣୀ ନାଁ କାହିଁ ଧରୁଛ? ଏ ଯେ ବଳରାମ ବୁଝେଇଲେ, ମୋର ପିଲା ଭାଇଟା କି ଜାଣିନି। ନା କିଛି ଜାଣିନି ନୁହଁ ଭାଇ, ତମେ ଜାଣିନ, ତମେ ଏ ଘରର କର୍ତ୍ତା ହବ ଆଜି। ସେ ବା ଲକ୍ଷ୍ମୀଙ୍କ ରାନ୍ଧଣା, ଲକ୍ଷ୍ମୀ ପରା। ନା ଏ ବାପା ଯା ଯା, ତୁ ତାଙ୍କ ହାତ ଗୋଡ଼ ହାତ ଧରିକି ମୁଁ କହିବି ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ତୁ ଯା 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 ଯା। ନା ଭୋକରେ 12 ବର୍ଷ 14 ବର୍ଷ ପର୍ଯ୍ୟନ୍ତ ଅନାହାର, 12 ବର୍ଷ ପର୍ଯ୍ୟନ୍ତ ଯେଉଁ ଅନାହାର ରହିଛନ୍ତି, କଷ୍ଟ ପାଇଛନ୍ତି, ତେଣୁ ହେଉଛନ୍ତି ମା। ତେଣୁ କିଏ ସେ କ'ଣ ତା ମା ଭଲ ଅଛି। ମାତୃ ଉପାସକ, ତନ୍ତ୍ର ଉପାସକ, ସେମାନେ କାହାର ଅନିଷ୍ଟ କରନ୍ତିନି। ତନ୍ତ୍ର ଉପାସକ ମାନେ ବା ମାତୃ ଉପାସକ ଉପାସିକା ମାନେ ସେ କାହାର ଅନିଷ୍ଟ କରନ୍ତିନି। କିଏ କାଳେସି ଲାଗି କହିଛି ଲାଗିଛି କହିକିରି ଗୁଡ଼ିଏ ଅଣ୍ଟିରେ ଭରନ୍ତିନି, କି କାହାକୁ ମିଛ ଗୁଡ଼ିଏ ତାବିଜି ଡଉଁରିଆ ପଉଁରିଆ ଏଗୁଡ଼ା ଦେଇ ଆର ସେ ତୋତେ ପଚାରୁନି, ତାର ଅମୁକ ହେଇଯିବ, ତୋର ଅଧିକ ହେଇଯିବ, ଏସବୁ ସିଏ କରନ୍ତିନି। ସେ ତାଙ୍କ ନିଜ ଆତ୍ମବିଭୋରରେ ସିଏ ତାଙ୍କର ଷଡ଼ଚକ୍ରକୁ ସେମାନେ ସାଧନ କରନ୍ତି। ସାଧନା ଦ୍ୱାରା ସେ ପରମାତ୍ମାକୁ ଲିପ୍ତ ହୁଅନ୍ତି। ଯେମିତି କାତ୍ୟାୟନ ଋଷିଙ୍କ ଘରେ ଯେତେବେଳେ ସେ ତପସ୍ୟାର ମାତୃ ଉପାସକ ଥିଲେ, ମା ତାଙ୍କ ଉପରେ ଖୁସି ହେଲେ। ସେ କହିଲେ ମୋ ଘରେ କତ ନାମକ ଋଷି, ତାଙ୍କ ସନ୍ତାନ କାତ୍ୟାୟନ, ଯେ ମୋ ଘରେ ତମେ କନ୍ୟା ରୂପରେ ଜନ୍ମ ନେବ। ଯେତେବେଳେ କନ୍ୟା ରୂପରେ ଜନ୍ମ ନେଲେ, ମାଙ୍କର ଗୋଟେ ନାମ ହେଉଛି କାତ୍ୟାୟନୀ। କାତ୍ୟାୟନୀ ରୂପରେ ମା ଜନ୍ମ ନେଲେ, ଯାହାକୁ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି, ତୃତୀୟಂ ଚନ୍ଦ୍ରଘଣ୍ଟେତି ତୃତୀୟମ କୁଷ୍ମାଣ୍ଡେତି ଚତୁର୍ଥ, ତୃତୀୟରେ କୁଷ୍ମାଣ୍ଡା। ଯେମିତି ନା ଆପଣ ଦେଖିବେ, ପ୍ରଥମମ ଶୈଳପୁତ୍ରୀ ଚ ଦ୍ୱିତୀୟମ ବ୍ରହ୍ମଚାରିଣୀ, ତୃତୀୟମ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ, ଚତୁର୍ଥରେ କୁଷ୍ମାଣ୍ଡା। ପଞ୍ଚମ ସ୍କନ୍ଦମାତେତି ଷଷ୍ଠମ କାତ୍ୟାୟନୀ ତଥା, ଷଷ୍ଠ ସ୍ୱରୂପରେ ମା କାତ୍ୟାୟନୀ ରୂପରେ ପୂଜା ପାଆନ୍ତି। କତ ଋଷିଙ୍କ ଘରେ କାତ୍ୟାୟନ ଜନ୍ମ, କାତ୍ୟାୟନଙ୍କ କନ୍ୟା ହେଇଥିବାରୁ ସେ କାତ୍ୟାୟନୀ ରୂପରେ ପୂଜା ପାଆନ୍ତି। ମା ଯଦି ଯାହା ଘରେ ଜନ୍ମ ନେଲା, ସେ ଘରର କେବେ ଦୁଃଖ କେବେ ଆସିବ? ଦୁଃଖ କାହାକୁ କୁହନ୍ତି? ଦୁଃଖ ତା ପାଖକୁ ସେଇ ଲୋକ କୁହାଯାଏ ଯାହା ପାଖରେ ବହୁତ ଗୁଡ଼ିଏ ଥାଏ କିନ୍ତୁ ଶାନ୍ତି ନାହିଁ, ସେ ହିଁ ଦୁଃଖରେ ଥାଏ। କିନ୍ତୁ ଯାହା ପାଖରେ କିଛି ନାହିଁ, ଶାନ୍ତିରେ ଅଛି, ଯେତିକି ମିଳିଲା ସେତିକି ଖାଉଛି, ଠିକ ସମୟରେ ନିଦ ଟିକେ ହେଉଛି, ଠିକ ସମୟରେ ନାମ ଜପ କରିପାରୁଛି, ସେ ହିଁ ସୁଖୀ। ନାନକ ଦୁଃଖିଆ ସବ ସଂସାରା, ସୋ ସୁଖିଆ ଯୋ ନାମ ଆଧାରା। ଆଉ ନାମ ଆଧାର, ନାମକୁ ଆଧାର କରିବାର ମାର୍ଗଦର୍ଶିକା ହେଉଛି ମା। କାରଣ ଆପଣ ଦେଖିବେ, ସତୀଙ୍କର ଉଦ୍ଭ୍ରାନ୍ତ ଥିବାରୁ ସତୀଙ୍କର ପତନ, ଆଉ ପାର୍ବତୀଙ୍କର ଆଗ୍ରହ ଥିବାରୁ ରାମଚରିତ ମାନସ କଥାର ଶ୍ରବଣର ଉଦ୍ୟାପନ, ଯାହାକି ପ୍ରକାଶ ପ୍ରଚାର, ଯାହାକୁ ଶଙ୍କର ନିଜେ କହିଛନ୍ତି, ସୁନୁ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲ, ରାମଚରିତ ମାନସ ବିମଲ, ଯାହାକୁ ପାର୍ବତୀ ଶୁଣିବା ପାଇଁ ଇଚ୍ଛା କରିଛନ୍ତି। ସୁନौ ରଘୁପତି କଥା ପ୍ରସଙ୍ଗା। ପୁଣି ତାଙ୍କ କଥାକୁ ମନ୍ଦାକିନୀ ସହିତ, ଗଙ୍ଗାଙ୍କ ସହିତ ତୁଳନା କରାଯାଏ। ଶକ୍ତି ତତ୍ତ୍ୱ ଗଙ୍ଗା, ଯେତେ ନଦୀ ଯାଏ ବହି ସବୁ ନୁହେଁ ଯେ ଗଙ୍ଗା, ଦେଶରେ ଯେତେ ଉଡ଼େ ପତାକା ଇଏ ତିରଙ୍ଗା, ସବୁ ତିରଙ୍ଗା ନୁହେଁ, କିନ୍ତୁ ଗଙ୍ଗା ଗଙ୍ଗା, ତିରଙ୍ଗା ତିରଙ୍ଗା। ତେଣୁ ମାତୃ ଉପାସକ ମାନେ ସ୍ୱତନ୍ତ୍ର, ସେମାନଙ୍କର ଧୈର୍ଯ୍ୟ, ଶୀଳତା, ଶାଳୀନତା, ଯେଉଁମାନେ ମାଙ୍କୁ ଉପାସନା କରନ୍ତି। କାହିଁକି ନା ମା ସଦାବେଳେ କୋମଳ, ଶୀତଳ, କ୍ଷଣକୋପି, କ୍ଷଣକୋପି। ମା କାହିଁକି ରାଗେ? ସନ୍ତାନର ମଙ୍ଗଳ ପାଇଁ। ଭାରି ରାଗି ଯାଇଥିବ, ଭାରି ଜୋରରେ ରାଗି ଯାଇଥିବ ଛୁଆ ଉପରେ। ସେ ଦୁଷ୍ଟାମି କରିଛି, ବହୁତ ବଡ଼ ଦୁଷ୍ଟାମି କରିଛି, ବହୁତ ରାଗି ଯାଇଛି। ରାଗି ସିନା ଯାଇଛି, ସେ ଯାଉଛି କହି ଠିକ୍ ଅଛି, ପୁଅ ଯଦି ସନ୍ତାନ କହିଲା ଠିକ୍ ଅଛି ତୁ ମୋତେ ରାଗିଲୁ ମୁଁ ଯାଉଛି କହି ଯାଉ ଯାଉ ଝୁଣ୍ଟି ପଡ଼ିଗଲା। ସେ ଯେତେ ଜୋର ରାଗିଥିବ, ଆଲୋ ମୋ ପୁଅ ପଡ଼ିଗଲା ଲୋକ କହିକି ଉଠେଇ ପକେଇବ, ସାଙ୍ଗେ ସାଙ୍ଗେ କୋଳେଇ ନେଇଯିବ, ତାମାନେ ତା ରାଗ ଶେଷ। ସିଏ ହେଉଛି ମା। ଆଜି ଗୁରୁ ପୂର୍ଣ୍ଣିମାରେ ଆମେ ମହାପ୍ରଭୁଙ୍କୁ ବି ଦର୍ଶନ କରୁଛେ। ତେଣୁ ମା କହିଲା, ମୋତେ ବହୁତ ଗୁଡ଼ିଏ ଚଢ଼ା ଗଛରେ ଚଢ଼େଇଲୁଣି, ତୁ ଯା ସାଡ଼େ ବାପାଙ୍କ ପାଖକୁ, ମୁଁ ଯାଉଛି, ମୋର ବହୁତ କାମ ଅଛି। ହଉ ଯା। ମାର କ'ଣ କେତେବେଳେ କାମ ସରେ କି ନାଇଁ? ତେବେ ଏଇ ଯେଉଁ ଗୁରୁ ପୂର୍ଣ୍ଣିମା, ବ୍ୟାସଦେବ ଗୁରୁ ଶ୍ରେଷ୍ଠ, ଯାହାକି ତାଙ୍କୁ ଗୁରୁ ପରମବ୍ରହ୍ମ ବୋଲି କୁହାଯାଇଛି ଗୁରୁମାନଙ୍କୁ। ତେଣୁ ଶାସ୍ତ୍ରମାନଙ୍କରେ ଗୁରୁ ଭକ୍ତିର ମହାନତା ବର୍ଣ୍ଣନା କରାଯାଇଛି ଯେ ଗୁରୁ କେମିତି ହେବା ଉଚିତ, ଗୁରୁ ଭାବରେ କାହାକୁ ସମ୍ମାନ ଦେବା ଉଚିତ, ତା ଶାସ୍ତ୍ରକାରମାନେ ଲେଖି ଦେଇ ଯାଇଛନ୍ତି। ଆପଣ ଗୋଟେ ଭଲ କଥା ଦେଖିବେ, କଳି ଭାଗବତରେ ସନ୍ଥ ଅଭିରାମ ପରମହଂସ ବଢ଼ିଆ କଥା ଲେଖିଛନ୍ତି। ଗୁରୁ ତ ସମସ୍ତେ, କିନ୍ତୁ ଯେମିତି କାଳନେମି ଭଳିଆ ଗୁରୁ ହବ, ହନୁମାନଙ୍କଠୁ ଛେଚା ଖାଇବ, ମୁକ୍ତି ଉଦ୍ଧାର ପାଇବ। କାଳନେମି ଗୁରୁ ହେଇକି ଯାଇନଥିଲା କି? ସବୁ ଓଲଟ ପାଲଟ। ଆଗ ଦୀକ୍ଷା ନିଅ ତାପରେ ସ୍ନାନ କରିବ, ମାନେ ଆଗ ସ୍ନାନ ତାପରେ ଦୀକ୍ଷା, ନା ଆଗ ଦୀକ୍ଷା ନେଇଯାଅ ତାପରେ ସ୍ନାନ କରିବ, ଓଲଟା କାଳନେମି। ତେଣୁ ଯେମିତି ଶିଶୁପାଳ ଶିବଗ୍ରୀବ ହେଲେ ମୋଡ଼ି ପାରଇ, ଆଦ୍ୟ ପ୍ରାନ୍ତ ଅକ୍ଷର ସବୁ ଓଲଟା। ତେଣୁ ଏମାନେ ସବୁ ଗୁରୁ ହେଲେ ଅବସ୍ଥା ଖରାପ ହୁଏ। ତେଣୁ ଗୋଟେ ସମଗ୍ର ଦେଶ ନ୍ୟସ୍ତ କରେ ଗୁରୁଙ୍କ ଉପରେ। ତେଣୁ ଗୁରୁ କେମିତି ହେବା ଦରକାର, ସନ୍ଥ ଅଭିରାମ ପରମହଂସ ଭଲ କଥା କହିଛନ୍ତି। ବହୁତ କଥା ଅଛି କି ଚିତା ଆଜିକାଲି ଯୁଗରେ, କଳି ଯୁଗରେ ବା ଆଜିକାଲି ସମାଜରେ କିଛି ଚିତା ତିଲକ କାଟିକି ଗୁରୁ ହେଇକିରି କହେ ଆମେ ଗୁରୁ। କିଛି ତା ତିଲକକୁ କାଟି କହିବେ ମୁଁ ଗୁରୁ ହେଲିଟି, ମୁଁ ଗୁରୁ ହେଲି। ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ। ଧନୀ ଶିଷ୍ୟମାନଙ୍କୁ ବାଛିକି ଧନୀ ଶିଷ୍ୟ ଏ ଦବ, ମାଲ ଦବ। ସେତେବେଳେ କଥା ହିସାବରେ ଟଙ୍କା ଲୁଗା ଲେଖା ହେଲା, ଆଉ କ'ଣ ଉପଟୌକନ ଦେବେ, ବସ୍ତ୍ର ଅଳଙ୍କାର ଦେବେ, ଟଙ୍କା ଦେବେ, ସିଏ ହେବେ ଶିଷ୍ୟ। କି କିଛି ଶାସ୍ତ୍ର ଅବଗାଇ କହିବେ ଗୁରୁ ହେଲି ମୁଇଁ, ମୁଁ ଗୁରୁ ହେଲିଣି, ଏହା ଜାଣିଛି, ତା ଜାଣିଛି, ଅମୁକ କରିଛି, ସମୁକ କରିଛି, ଗୁରୁ। କି କିଛି ଶାସ୍ତ୍ରକୁ ପଢ଼ିନ କହିବେ ଆମ୍ଭେ ଗୁରୁ ବ୍ରହ୍ମ, ଆମକୁ ମୁନିଆ ମାର, ଆମେ ଗୁରୁ ବ୍ରହ୍ମ। ତେଣୁ ଏଠି ବହୁତ ଗୁଡ଼ିଏ କଥା ଲେଖିଲା ପରେ ଭଲ କଥାଟିଏ ଲେଖିଲେ। ସେମାନଙ୍କର କାମ କ'ଣ ନା ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ଦିନରେ ଚିତା କାଟିକି ବୁଲିବେ, ରାତିରେ ମାତା ଖୋଜିବେ। ତେଣୁକରି ସନ୍ଥ ଭଲ କଥାଟିଏ କହିଲେ। ତାପରେ ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ। ତାଙ୍କ ବ୍ୟତୀତ ଆଉ ସିଏ ଯାହାକୁ ଗୁରୁ କରେଇକି ଦେବେ, ଆଉ ସେଠି କହିବାକୁ ନାହିଁ। ସିଏ ଯେଉଁ ରୂପରେ ଆସିବେ ଗୁରୁ ରୂପରେ, ସେଠି ଆଉ ଏସବୁ ବିଲକ୍ଷଣ ଦେଖାଦେବନି, ଏସବୁ ବିଲକ୍ଷଣ ଦେଖାଦେବନି, ପ୍ରଶ୍ନ ହିଁ ଉଠୁନି। ତେଣୁକରି ଯେ ଗୁରୁ ଯେ ଜାଣେ, ମାନେ ଗୁରୁ ନିର୍ଗୁଣ ଆତ୍ମଜ୍ଞାନେ ରତ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର, ତପ କଷଣ ଶହେ ଧୀର। ତେଣୁ ଏନାବେ ଗୁରୁ କର୍ଣ୍ଣଧାର, ମୁଁ ଯେ ଅନକୂଳ ସମୀର ଗୁରୁ। ତେଣୁ ଶାସ୍ତ୍ରକାର ମାନେ ଗୁରୁମାନଙ୍କର ଉଦ୍ଦେଶ୍ୟରେ ବହୁତ ବଢ଼ିଆ ବଢ଼ିଆ କଥା ଲେଖି ଯାଇଛନ୍ତି। ତେଣୁ ଗୋଟିଏ ନିର୍ଯାସରେ ଆମେ ଦେଖିବା ବ୍ୟାସଦେବ ଏଭଳି ଜଣେ ସର୍ବ, ଆମେ ଆଜି ଗୁରୁ ପୂର୍ଣ୍ଣିମାରେ ବ୍ୟାସଦେବଙ୍କର ବ୍ୟାସ ପୂର୍ଣ୍ଣିମା, ଏହା ହେଉଛି ଆମର ଯାହାକି ବୈଦିକ ମତ। ତେଣୁ ବ୍ୟାସଦେବ ଜଣେ ସର୍ବଗୁଣ ସମ୍ପନ୍ନ, ମହତ ଗୁଣ ମଣ୍ଡିତ ଗୁରୁ। ପୁଣି କେମିତି ସର୍ବଗୁଣ ସମ୍ପନ୍ନ କ'ଣ ହେଇଗଲେ? ତ୍ୟାଗ, ସାଧନା, ନିଷ୍ଠା, ଆଦର୍ଶର ଅଧିକାରୀ ହେଉଛନ୍ତି ସେ ବ୍ୟାସଦେବ ସଂକଳକ। ବେଦ, ବ୍ୟାସ, ବ୍ରହ୍ମା, ବଶିଷ୍ଠ, ବାଲ୍ମୀକି ସବୁ ମହାନ ମହାନ ନାମ ଗୁଡ଼ିକ ବରୁ ଆରମ୍ଭ। ବିଶ୍ୱକର୍ମା, ବିଶ୍ୱାବସୁ, ବିଦ୍ୟାପତି। ଆପଣ ଦେଖିଲେ କେମିତି କେଡ଼େ ସୁନ୍ଦର ବର ନାମକରଣ ଗୁଡ଼ିକ। ତେଣୁ ମହତ ଗୁଣମଣ୍ଡିତ ଗୁରୁ ହେଉଛନ୍ତି କିଏ ସେ ନା ତ୍ୟାଗରେ ଯେମିତି, ସାଧନାରେ ସେମିତି, ନିଷ୍ଠାରେ ସେମିତି, ଆଦର୍ଶ ମଧ୍ୟ ସେମିତି। ଅଷ୍ଟାଦଶ ପୁରାଣର ସ୍ରଷ୍ଟା ବେଦବ୍ୟାସ ମାର୍ଗ ବତେଇ ଦେଇଛନ୍ତି ଆମକୁ। ଅଧ୍ୟାତ୍ମ ରାମାୟଣ, ଶ୍ରୀମଦ ଭଗବତ ଗୀତା, ମହାଭାରତ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ତେଣୁ ତାଙ୍କର ଜନ୍ମଦିନ ଆଜି ଆଷାଢ଼ ପୂର୍ଣ୍ଣିମା, ଆଜିର ଦିନ ଆଷାଢ଼ ମାସ ପୂର୍ଣ୍ଣିମା ଦିନ ସେ ଜନ୍ମ ହୁଅନ୍ତି। ବଡ଼ ଆଶ୍ଚର୍ଯ୍ୟ ରୋଚକପୂର୍ଣ୍ଣ ଜନ୍ମ ତାଙ୍କର। ତାଙ୍କ ଜନ୍ମ ଯଦି ଆପଣ ଦେଖିବେ ତାହା ମଧ୍ୟ ରୋଚକପୂର୍ଣ୍ଣ। ସୁଧର୍ମା ସଭାରେ ବ୍ରହ୍ମା ଦିନେ ବସି ଉର୍ବଶୀରେ ପ୍ରେମ କଲେ। ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନମି ଚଣ୍ଡାଳୁଣୀରେ ମଜିଲେ। ଚଣ୍ଡାଳୁଣୀ ଗର୍ଭୁ ଜନମ ହୋଇଲେ ଶକ୍ତି ନାମେ ଯତିବର। ଶକ୍ତି ଯତିବର କେଳୁଣୀ ହରିଲେ ଜାତ ହେଲେ ପରାଶର। ପରାଶର ଦିନେ ଗଙ୍ଗା କୂଳେ ରହି କୈବର୍ତ୍ତକୀ ପ୍ରୀତି କଲେ। କୈବର୍ତ୍ତୀ ଗର୍ଭରୁ ବ୍ୟାସଦେବ ଜନ୍ମି ମହାଭାରତ ରଚିଲେ। କିନ୍ତୁ ଏଠି ଆହୁରି ପୁଣି ରୋଚକପୂର୍ଣ୍ଣ ରହିଛି ଅମ୍ବା ଅମ୍ବିକା ଅମ୍ବାଳିକା ଏପଟ କଥାରେ ବହୁ ଦର୍ଶନ ଶାସ୍ତ୍ର ଏଠି ଅଲଗା ରହିଛି କଥା। ବ୍ୟାସଦେବ କୈବର୍ତ୍ତୀ, କୈବର୍ତ୍ତକ କେଶବ।
ତାଙ୍କ କଥାରେ ଆସେ। ତେଣୁ ତ୍ୟାଗ ଯେମିତି, ସାଧନା ସେମିତି, ନିଷ୍ଠା ସେମିତି, ଆଦର୍ଶ ମଧ୍ୟ ସେମିତି। ତେଣୁ ତାଙ୍କୁ ଗୁରୁ ରୂପରେ ବୈଦିକ ସାହିତ୍ୟରେ ଗୁରୁ ପୂର୍ଣ୍ଣିମା ଦିନ ତାଙ୍କ ପୂଜା କରାଯାଏ। ଆଉ ଅବତାର ବାଦରେ ସିଏ ଆସନ୍ତି ସପ୍ତଦଶ ଅବତାରେ ବା 17 ଅବତାରରେ। ତେଣୁ ତାଙ୍କର ଜନ୍ମ ଆଜି। ତେଣୁ ଆଜି ଦିନଟିକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା କୁହାଯାଇଛି। ଆଜିର ଦିନରେ କୌଣସି ପ୍ରକାର ଧାର୍ମିକ ମାନେ ପର୍ବ ପାଳନ ନହେଲେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିବିଶେଷ ପକ୍ଷରୁ ଶ୍ରଦ୍ଧାର ସହ ପାଳନ କରାଯାଏ। ପ୍ରକୃତ ଶିଷ୍ୟ ଯିଏ, ସାତ ଶବ୍ଦରୁ ଶିଷ୍ୟ। ଭଲ କଥାଟିଏ କୁହାଯାଏ, ଆଜିକାଲି ସମସ୍ତେ କହିବେ ଆମେ ଗୁରୁ। ଆଜିକାଲି ଗୁରୁ ହେବାକୁ ବହୁତ, କିନ୍ତୁ ଜଣେ ଭଲ ଶିଷ୍ୟ ହେବା, ମୋତେ ଯଦି ପଚାରିବେ, ମୋତେ ଅନେକ କହନ୍ତି ଗୁରୁଜୀ, ମୁଁ ଆଜ୍ଞା ମୁଁ ଜଣେ ଭଲ ଶିଷ୍ୟ ହେଇପାରିନି, ମୁଁ ଗୁରୁ କ'ଣ ହେବି? ଆଜି ପର୍ଯ୍ୟନ୍ତ ପୁରା ମୋର ଭରଣ ପୋଷଣ ମୋ ଦାୟିତ୍ୱ ମୋ ଗୁରୁ ବହନ କରୁଛନ୍ତି, ମୁଁ ତ ଭଲ ଶିଷ୍ୟଟେ ହେଇପାରୁନି, ମୁଁ ଗୁରୁଙ୍କ ସେବା କରିପାରୁନି। ଭଲ ଶିଷ୍ୟଟେ କେତେବେଳେ ଗୁରୁଙ୍କ କଥା ମାନେ ଗୁରୁଙ୍କ ସେବା କରିବ। ବେଳେବେଳେ ଗୁରୁ କହିବେ ଆରେ ଭଦ୍ର ଗୁରୁଜୀ ଏଇନା ଆଉ ଟିକେ ପରେ କରିବା, ଚାଲ ସେ କହୁଛି ତ। ଆଉ ଯେମିତି ଜଣେ ଜଣେ ଥାଆନ୍ତି ଗୁରୁ, ଆଉ ଗୁରୁ କହିଲେ ଚେଲାକୁ କହିଲେ ଆରେ ଦେଖିଲୁ ସେ ବର୍ଷା କ'ଣ ପଡ଼ିଲାଣି, ଆଉ ଗାଈ ଗୁଡ଼ାକ ସେ ଭିତରେ ବନ୍ଧା ହେଇଛି, କ'ଣ ଟିକେ ଦେଖିଦେବୁ, ଭିତରେ ଗାଈ ବାଛୁରୀ ପାଣି ଫାଣି ପଡ଼ୁନି ତ, ବାଗେଇ ଟିକେ ପାଣି ସେପଟୁ। ନା ଗୁରୁଜୀ ବିରାଟଟା ପୁରା ଏଇଲେ ଗଲା, ଟିକେ ହାତ ମାରି ଦେଉନାହାନ୍ତି ତା ଦେହରେ, ତା ସେ ସେଇ ବାଟେ ସେଇଠି ସେ ଏଇଲେ ଆସିଛି, ତା ଦେହରେ ପାଣି ପଡ଼ିଥିଲେ ବର୍ଷା ହଉନି ନା, ମାନେ ଉଠିକି ଯିବାଟା କଷ୍ଟ ନା। ଆଚ୍ଛା ଆଚ୍ଛା ହଉ, ଏବେ ଗୋଟେ କାମ କରେ, ସେ ଇଏଟାକୁ ଲିଭେଇ ଦେ, କ'ଣ ନା ସେ ଯେଉଁ ଲାଇଟ୍ଟା ଅଛି, ଲ୍ୟାମ୍ପଟା ଜଳୁଛି, ତାକୁ ଟିକେ କମେଇ ଦେ, ଆଉ ଶୀତ ଜୋର ହେଉଛି ନା, କିରୋସିନି ସରିଗଲେ ସେ ଆପେ ଆପେ ଟିକେ ଲିଭିଯିବନି କି? ଚେଲା ଇଏ। ଗୁରୁ କହିଲେ ଆଚ୍ଛା ଯାହା କହିଲେ ଇଏ ଶୁଣିବାର ନାହିଁ, ଏମିତିଆ ମୁଁ ଗୁରୁକୁ ଇଏ ଚେଲା, ହଉ ଚାଲ ଠିକ୍ ଅଛି, ଆଉ କ'ଣ କରିବା, ଚେଲା ତ ଆଉ ଶିଷ୍ୟ ତ ଆଉ। ଗଲେ ଭୋଗ ଲଗେଇଲେ। ଗୁରୁ କହିଲେ ଆରେ ବାପା ଆଉ ଭୋଗ ଲଗେଇଛି, ଆଉ ତୁ ଖାଇବୁ, ତୋର ତ ଦରକାର ନାହିଁ। ନା ନାଇଁ ନାଇଁ ନାଇଁ, ସେମିତି କେମିତି, ଦି ଦିଟା କଥା ଆପଣଙ୍କର ମନା କଲେଣି, ଏ କଥାଟା ମନା କଲେ ଅସୁନ୍ଦର ହବନି, ଆଉ ଗୁରୁଙ୍କ କଥା ନ ରଖିଲେ ଖାଇବି ନା, ମାନେ ବୁଝିପାରିଲେ ତ? ସିଏ ହେଉଛି ହଁ ନେ ଖା, ସିଏ ହେଉଛନ୍ତି ଗୁରୁ, ତାମାନେ କ୍ରୋଧ ରହିତ, ଗୁଣ ରୂପରୁ ଅତୀତ। ଚେଲା ଏମିତି କରୁଛି, ହଁ କରୁଛି କରୁଛି, ଆଉ କ'ଣ କରାଯିବ? ତେଣୁ ଗୁରୁଙ୍କର ସର୍ବଗୁଣ, କାରଣ ସେ ଆତ୍ମତତ୍ତ୍ୱରେ ସେ ଥାଆନ୍ତି, ତାଙ୍କର ଏସବୁରେ କିଛି ମାନେ ସାମଞ୍ଜସ୍ୟ ନଥାଏ, କି କ'ଣ କଲା ନ କଲା, ହେଲା ନହେଲା, ବାସ୍ ମହାପ୍ରଭୁଙ୍କ ଧ୍ୟାନରେ ଆଉ କର୍ମ ସବୁ କରିଚାଲନ୍ତି। ତେଣୁ ଗୁରୁଙ୍କର ପ୍ରଥମ କଥା ଆମମାନଙ୍କୁ ଗୁରୁଙ୍କର ଆଦେଶରେ ଅନୁପ୍ରାଣିତ ହେବା, ଗୁରୁ ଯାହା କହୁଛନ୍ତି ତାହା କରିବା, ଗୁରୁ କ'ଣ କରୁଛନ୍ତି ସେ କଥାରେ ଆମର ଚିନ୍ତା ନାହିଁ, ଗୁରୁ କ'ଣ କହୁଛନ୍ତି ସଦାବେଳେ ଶୁଣିବା, ଶ୍ରବଣ ଶକ୍ତି। ପ୍ରସାଦ ଲାଗି ହେଉଛି ମହାପ୍ରଭୁଙ୍କୁ, ଦେଖିଲେ ମହାପ୍ରଭୁ ଆଜି ପ୍ରସାଦ ଲାଗିଗଲେଣି, ଗୁରୁ ପୂର୍ଣ୍ଣିମାରେ ପ୍ରସ୍ତୁତି ହେଇଗଲାଣି। ତେଣୁ ଗୁରୁ କ'ଣ କହୁଛନ୍ତି ତାଙ୍କୁ ଗ୍ରହଣ କର, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅ। ବହୁ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ବହୁ ମହାନ ମହାନ ଗୁରୁ ଭାରତକୁ ଭେଟି ଦେଇଛନ୍ତି ମହାପ୍ରଭୁ। ତେଣୁ ଭାରତ ହେଉଛି ସମସ୍ତଙ୍କର ଗୁରୁ। ଏଠିକି ଆସନ୍ତି କେବଳ ଶିଖିବା ପାଇଁ, ତ୍ୟାଗ ଜାଣିବା ପାଇଁ, ଭୋଗ ନୁହଁ। ଏଠି ଭୋଗକୁ ତ୍ୟାଗରେ ଗଣନା କରାଯାଏ, ଏଠି ତ୍ୟାଗ ହିଁ ଭୋଗ। ତେଣୁ ତାଙ୍କ ଆଦର୍ଶକୁ ଗ୍ରହଣ କରିବା ଆମ ସମସ୍ତଙ୍କର ଧର୍ମ। ପ୍ରଣାମ ହାତ ଯୋଡ଼ି ଦେଇଛନ୍ତି, ଜୟ ଜଗନ୍ନାଥ। ମୁଣ୍ଡିଆଟି ମାରି ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରିବା ପାଇଁ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବ ସାଗରେ। ତେଣୁ ଏଇ ଯେଉଁ ଭଗବାନଙ୍କ ପୂଜାରେ ଯେତିକି ପୁଣ୍ୟ ମିଳିଥାଏ, ତାଠାରୁ ଅଧିକ ପୁଣ୍ୟ ମିଳିଥାଏ କୋଉଥିରେ ନା ଗୁରୁ ପୂଜାରେ। ତେଣୁ ଗୁରୁ ପୂଜାର ମହାନ ପରମ୍ପରା ଆମ ଦେଶରେ ବହୁ ପୂର୍ବରୁ ଚଳି ଆସିଛି। ତେଣୁ ଗୁରୁ ପୂଜାର ଗୁରୁଙ୍କ ଗୌରବ ରକ୍ଷା ପାଇଁ ଆମେ ସମସ୍ତେ ଆଜିର ଦିନରେ ସଂକଳ୍ପ କରିବା ଉଚିତ। ତାଙ୍କର ଆଦର୍ଶ ଆମ ପାଇଁ ଅନୁପ୍ରାଣିତ ହେବା ଦରକାର। ତେଣୁ ଗୁରୁ ପୂଜା, ଗୁରୁ ପରମ୍ପରା ଏଥିରୁ ଅନେକ ପୁଣ୍ୟ। ତେବେ ଆସନ୍ତୁ, ଆଉ ଆମେ ମହାପ୍ରଭୁଙ୍କର ପ୍ରସାଦ ତ ବର୍ତ୍ତମାନ ଅର୍ପଣ ହେବ ମହାପ୍ରଭୁଙ୍କୁ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଗୁରୁ ପୂର୍ଣ୍ଣିମାରେ ଆମେ ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣାମଟି ଜଣାଇବା, ତାହା ହିଁ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।